ନମସ୍କାର। ରାଜ୍ୟ ସରକାର ଆ ଭିତରେ ବର୍ଷେ ପୂରଣ କରିଛନ୍ତି ଆଉ ଏ ବର୍ଷକର ରିପୋର୍ଟ କାର୍ଡ଼ ଲୋକଙ୍କୁ ଦେଉଛନ୍ତି। ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ମଧ୍ୟ ଆସୁଛନ୍ତି। କ'ଣ ଉପଲବ୍ଧି ରହିଛି ବର୍ଷକ ଭିତରେ? କ'ଣ କଥା ପ୍ରତିଶ୍ରୁତି ଦେଇଥିଲେ, କଥା ଦେଇଥିଲେ, ଆଉ କେତେ ଡେଲିଭର କରିଛନ୍ତି ଏ ବର୍ଷକ ଭିତରେ? ବଡ଼ ଆଚିଭମେଣ୍ଟ କ'ଣ ଆଉ କ'ଣ ହେଇପାରିନାହିଁ, ଆଗାମୀ ଦିନରେ ହେବାକୁ ଯୋଜନା କରାଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନ, ଅବକାରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସାର୍। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ମୋର ସାର୍ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଏ ବର୍ଷେ କେମିତି କଟିଲା? ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହିସାବରେ କ'ଣ ବଡ଼ ଆଚିଭମେଣ୍ଟ ରହିଛି ଆଉ ରାଜ୍ୟ ସରକାରଙ୍କର ଯେଉଁ ଡେଲିଭର ରହିଛି ବର୍ଷକ ଭିତରେ, ତାକୁ ନେଇକି ଲୋକେ କେତେ ଖୁସି ଅଛନ୍ତି, କେତେ ନିରାଶ ଅଛନ୍ତି?
ଦେଖନ୍ତୁ, ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ଗତ 15 ବର୍ଷ ଭିତରେ ଇଏ ଯେଉଁ ସରକାରଟି ବିଜୁ ଜନତା ଦଳର ସରକାର ଥିଲେ ଏଠି, ମୁଁ କହୁନି ସେମାନେ କିଛି କରିନଥିଲେ ବୋଲି, କିନ୍ତୁ ବିକାଶ ଯେଉଁ ଗତିଶୀଳତାର ସହିତ ଯିବା କଥା, ଗୋଟିଏ ରାଜ୍ୟର ଯୋଜନା ଭିତ୍ତିକ ବିକାଶ ଯେଉଁଭଳି ଭାବରେ ହେବା କଥା, ସେ କଥା କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିକି ରହିଯାଇଥିଲା। ବିକାଶର ଆଂଶିକ ରୂପ ଦେଖାଯାଉଥିଲା, ଆଉ ଆଂଶିକ ରୂପ ବିକାଶର କେଉଁଠି ନା କେଉଁଠି ହଜିଯିବା ଭଳିଆ ସ୍ଥିତି ହେଇଥିଲା। ଏଥିରେ ଯେଉଁ ଗଭର୍ଣ୍ଣାନ୍ସର ଯେଉଁ ବ୍ୟବସ୍ଥା, ଗୋଟେ ସୁଶାସନର ଯେଉଁ ମଡ଼େଲ ହେବା କଥା ଗୋଟେ ରାଜ୍ୟରେ, ସେ ସୁଶାସନର ମଡ଼େଲଟା ଗୋଟେ ଛାୟାର ଆବରଣ ତଳେ ଯେମିତି କେଉଁଠି ତାର ଖୋଜିବାକୁ ପଡ଼ୁଥିଲା, ଏଭଳିଆ ଗୋଟେ ସ୍ଥିତି ଆସିଥିଲା। ତେଣୁକରି ଯେତେବେଳେ ଆମେ ଦାୟିତ୍ୱ ନେଲୁ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ପୁଣି ଆଉ ଥରେ ସୁଶାସନର ବ୍ୟବସ୍ଥାକୁ ତିଆରି କରାଇବା ଏବଂ ବିକାଶକୁ, ପ୍ରଗତିକୁ ଗତିଶୀଳତା ଦେବା, ଇଏ ଯୋଡ଼ିଏ ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ଅନେକ ଗୁଡ଼ିଏ ନିଷ୍ପତ୍ତି ଅହେତୁକ କାରଣରେ, କେଉଁ କାରଣରେ ସେ କରିଥିଲେ ଜଣା ନାହିଁ, କିନ୍ତୁ ଅହେତୁକ କାରଣରେ ସେ ତାକୁ ନିଷ୍ପତ୍ତି ନେଇଥିଲେ ଯେଉଁଗୁଡ଼ିକ ଜନବିରୋଧୀ ଥିଲା। ଯେମିତି ଯେଉଁଦିନ ଆମେ ପ୍ରଥମ ଶପଥ ନେଲୁ, ସେଦିନ ଗୋଟିଏ ଚାରୋଟି ପ୍ରମୁଖ ନିଷ୍ପତ୍ତି ନିଆଗଲା। ସେଥିରୁ ମୁଁ ଗୋଟିଏ କଥା, ଦୁଇଟି ତିନୋଟି କଥା ତା ଭିତରେ ମୁଁ କହୁଛି। ସେଥିରେ ଗୋଟେ ପ୍ରାଥମିକ ଥିଲା ଯେ ଯେଉଁ ଚାଷୀମାନଙ୍କୁ ଧାନ କିଣାରେ 800 ଟଙ୍କାର ଇନପୁଟ୍ ସବସିଡ଼ି ଦେବା କଥା। 14 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ 100 ଟଙ୍କା ଇନପୁଟ୍ ସବସିଡ଼ି ଦେବେ ବୋଲି କହିଥିଲେ, କିନ୍ତୁ 14 ମସିହାରୁ 24 ମସିହା ହେଇଗଲା, 10 ବର୍ଷ ଭିତରେ ଟଙ୍କାଟିଏ ବି ଇନପୁଟ୍ ସବସିଡ଼ି ଅଧିକା, ଯେଉଁ MSP ଠାରୁ ଗୋଟିଏ ଟଙ୍କା ଅଧିକା ଦେଇକି ଚାଷୀଠୁ ଧାନ କିଣିବା ଏବଂ ଚାଷୀକୁ ଟିକେ ସୁବିଧାଜନକ ଆର୍ଥିକ ସ୍ଥିତିରେ ପହଞ୍ଚାଇବା, ଏ ପ୍ରକ୍ରିୟା କଲେନି। ଆମେ ସେଇଥିପାଇଁ ଆଖି ଆଗରେ ରଖିକି ଯେଉଁ 800 ଟଙ୍କାର ଇନପୁଟ୍ ସବସିଡ଼ି ଆମେ ଦେବୁ ବୋଲି ମ୍ୟାନିଫେଷ୍ଟୋରେ ଆମେ ଘୋଷଣା କରିଥିଲୁ, ଆମେ ତୁରନ୍ତ ସେଇଦିନ ସେ କଥାକୁ ନିଷ୍ପତ୍ତି ନେଲୁ ଏବଂ ଖରିଫରେ ଦିଆଗଲା, ରବିରେ ବି ଦିଆଯିବ। ଦ୍ୱିତୀୟ କଥା ହେଲା, ମହିଳାମାନଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରାଯାଉଥିଲା। ସଭା ସମିତି ସବୁଥିରେ ମହିଳାମାନଙ୍କୁ ଡାକିକି ସ୍ୱୟଂ ସହାୟିକା ମହିଳାମାନଙ୍କୁ କିଏ ନିଜ ଇଚ୍ଛାରେ ଆସୁଥିଲେ, କିଏ ଧମକରେ ଆସୁଥିଲେ, କିଏ ଡରରେ ଆସୁଥିଲେ, କିନ୍ତୁ ତାଙ୍କୁ ଡାକିକି ଆଣିକି ସଭା ସମିତିରେ ତାଙ୍କୁ ବସେଇବାର ବାଧ୍ୟତାମୂଳକ ଭାବରେ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ତାଙ୍କ ଆର୍ଥିକ ଅବସ୍ଥାକୁ ଆହୁରି ସୁଧାରିବା ପାଇଁ, ତାଙ୍କୁ ଛୋଟ ଯେଉଁ ମାଇକ୍ରୋ ଫ୍ୟାସିଲିଟି ଦେବା ପାଇଁ, ସେଇଭଳିଆ କରିବା ପାଇଁ, ଯେଉଁ ତାଙ୍କୁ ଆଉ କିଛି ଆର୍ଥିକ ସହାୟତା ଦେବା ପାଇଁ ଗୋଟେ ବଡ଼ ଯୋଜନା, ଯେଉଁଟାକି ଆମେ ସୁଭଦ୍ରା ଯୋଜନା ନାଁରେ ଯେଉଁ କଥା ଆମେ କହିଥିଲୁ ମ୍ୟାନିଫେଷ୍ଟୋରେ, ଆମେ ଆସିବା ପରେ ସେଇଦିନ ହିଁ ନିଷ୍ପତ୍ତି ନେଲୁ ସୁଭଦ୍ରା ଯୋଜନା ପରିପାଳନ ହେବ। ସେତେବେଳକୁ ଅନେକ ବିରୋଧ ବି ଥିଲା। ସେତେବେଳେ ଆମେ ଯେତେବେଳେ କହିଲୁ, ସେତେବେଳେ ରାଜନୈତିକ ସ୍ତରରେ ଆମେ ନିଷ୍ପତ୍ତି ନେଲୁ, କିନ୍ତୁ ବ୍ୟୁରୋକ୍ରାଟିକ୍ ବ୍ୟବସ୍ଥା ହେଉ କି ବିଭିନ୍ନ ଦିଗରୁ ହେଉ, ଅନେକ ଲୋକ ତାକୁ ସେତେବେଳେ ସମାଲୋଚନା କଲେ, ଏତେ ବଡ଼ ବୋଝ ଦେଇଦେଲ, ଏତେ ବଡ଼ ଇଏ କରିଦେଲ। କିନ୍ତୁ ଓଡ଼ିଶାର ମାଆମାନଙ୍କ ପାଇଁ ଏକଥା କରିବାର ଆବଶ୍ୟକତା ଥିଲା, ସେଇଟାକୁ ନିଷ୍ପତ୍ତି ନିଆଗଲା। ମହାପ୍ରଭୁଙ୍କର ଚାରି ଦୁଆରର ପଟେ ସବୁ ପଟେ ଭକ୍ତ ଆସିବେ ଯିବେ, ଇଏ ଯେଉଁ କଥା, ଇଏ କଥା କ'ଣ ପାଇଁ ତାକୁ କୋଭିଡ଼ ପରଠୁ କୋଭିଡ଼ ଆଳରେ ତାକୁ ବନ୍ଦ କରି ରଖିଥିଲେ ସେ କଥା ଜଣାନଥିଲା, କିନ୍ତୁ ସେ କଥାର ବି ନିଷ୍ପତ୍ତି ନିଆଗଲା। ମୋ କହିବା କଥା, ତେଣୁକରି ଯେଉଁ ଇଏ ଏ କଥା ଗୁଡ଼ିକ ଗୋଟେ ସୁଶାସନର ମଡେଲ ହଉ କି ବିକାଶର କଥା ହଉ, ୟାକୁ ଲୋକ କି ୱେଲଫେୟାର ଆକ୍ଟିଭିଟି କାରଣରୁ ହଉ, ଲୋକଙ୍କ ପାଖରେ ସରକାରକୁ ପହଞ୍ଚେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଥରେ ଆମେ ଆରମ୍ଭ କଲୁ। ଦ୍ୱିତୀୟ କଥା ହେଉଛି, ଆମେ ତୁରନ୍ତ ଆସିବା ପରେ ଜନ ଅଭିଯୋଗ ଶୁଣାଣି, ଜନ ଅଭିଯୋଗ ଶୁଣାଣି ଗୋଟିଏ କଥା, ଯିଏକି 2008 ମସିହାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ଲୋକଙ୍କର, ଇଏ ପ୍ରକ୍ରିୟା ବନ୍ଦ ହେଇଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକ ଯାଉନଥିଲେ କି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସୁନଥିଲେ। ତେଣୁକରି ସିଏ ପ୍ରକ୍ରିୟାଟାକୁ ତୁରନ୍ତ ତାକୁ ଆରମ୍ଭ କରାଗଲା ଏବଂ ଏ ଭିତରେ ପାଖାପାଖି 1.5 ଲକ୍ଷ ଜନଶୁଣାଣି ହେଇସାରିଛି। 10-11 ଥରର ଯେଉଁ ଜନଶୁଣାଣି ହେଇଛି, ତା ଭିତରେ ପାଖାପାଖି 1.5 ଲକ୍ଷ ଜନଶୁଣାଣି। ଏବଂ ସବୁଠୁ ଖୁସିର କଥା ହେଉଛି ଯେଉଁ ସେଥିରେ ସେ ଶୁଣାଣିର ଯେଉଁ କାର୍ଯ୍ୟକ୍ଷମତା କରାଇବାରେ, ତାକୁ ସେ କଥା ଯେଉଁ ଅଭିଯୋଗ ଗୁଡ଼ିକୁ କାର୍ଯ୍ୟକ୍ଷମ କରାଇବାରେ ପାଖାପାଖି 83ରୁ 87% ସଫଳତା ବି ମିଳିଛି। ଏଥିରେ ସାଧାରଣ ଲୋକଟିଏ ତାର ଅନୁଭବ ହେବା ଦରକାର ଯେ ସରକାରଟା ଅଛି, ମୋ ସରକାର ଅଛି। ଏ କଥାଟା ଲୋକ ମନରେ ଅନୁଭବ ହେବା ଦରକାର ଅଛି। ସେଇ କଥାକୁ ଆଖି ଆଗରେ ରଖି ଆମେ କରିଛୁ। ଏବଂ ସବୁଠୁ ଖୁସିର କଥା ହେଉଛି, ଆମେ ମ୍ୟାନିଫେଷ୍ଟୋରେ ଯେଉଁ 21ଟି ପ୍ରମୁଖ ପ୍ରମିସ୍ କରିଥିଲୁ, ପ୍ରମୁଖ ସଂକଳ୍ପ ଆମର ଯେଉଁ 21ଟି ଥିଲା, ସେ 21ଟିରୁ 11ଟି ସଂକଳ୍ପକୁ ଆମେ ସମ୍ପୂର୍ଣ୍ଣ କରିଛୁ। ଆଉ 18ଟି ସଂକଳ୍ପ ସମୁଦାୟ ସେ 11କୁ ମିଶେଇକି ଆଉ 7ଟି ସଂକଳ୍ପ ଆମେ କାମ ବି ଆରମ୍ଭ କରିସାରିଛୁ। ତେଣୁକରି ମୋ କହିବା କଥା, ଆମେ ଏତିକି ତ ଅନ୍ତତଃ କହିପାରିବୁ, ଓଡ଼ିଶାର ଲୋକମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛୁ, ସେ ପ୍ରତିଶ୍ରୁତି ପୂରଣ କରିବାରେ ଏ ସରକାର ସଫଳତାର ରାସ୍ତାରେ ଚାଲିଛି।
ଦେଖନ୍ତୁ, ମୁଁ ଆପଣଙ୍କ ଡିପାର୍ଟମେଣ୍ଟ ବିଷୟରେ ଟିକେ ଆଲୋଚନା କରିବାକୁ ଚାହିଁବି। ଯଦି ଆପଣ ଆଇନ ବିଭାଗ କଥା ଦେଖିବା, ସବୁଠୁ ବଡ଼ ଯେଉଁ କଥା ଆପଣ କହିଲେ, ଚାରିଦ୍ୱାର ଖୋଲିଲେ, ତାପରେ ସଂଯୋଗ ବଶତଃ ହଉ, ଆପଣ ଦେଖିବେ ଆପଣଙ୍କ ବାପା ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ସେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା, ଆଉ ଆପଣ ଏବେ ଆଇନ ମନ୍ତ୍ରୀ, ରତ୍ନଭଣ୍ଡାର ଖୋଲା ହେଇଛି। ଇଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିଛନ୍ତି, କିନ୍ତୁ ଆ ଭିତରେ ଆପଣ ଦେଖିବେ ପାଖାପାଖି ବର୍ଷେ, କାରଣ ଜୁଲାଇରେ ଖୋଲା ହେଇଥିଲା, ବର୍ଷେ ହେଇଗଲାଣି, ଗଣତି ମଣତି ଶେଷ ହେଇନାହିଁ। ଏ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଆଉ କେତେ ଲମ୍ବା ଚାଲିବ?
ଦେଖନ୍ତୁ, ସବୁ କଥା ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ଖୋଲା ହେବା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କାହିଁକି ଖୋଲା ହେଇପାରିବନି, ସେଥିରେ ସାପ ଅଛି, ସେଥିରେ ଏୟା ଅଛି, ସେୟା ଅଛି, ଯିଏ ସେ ଭିତରକୁ ଯିବ ସେ ମୃତ୍ୟୁବରଣ କରିବ, ଏମିତି ଅନେକ ଗୁଡ଼ିଏ ଅପବାଦ ଶୁଣିବାକୁ ମିଳୁଥିଲା। ଅନେକ ମୋର ରାଜନୈତିକ ସିନିୟର ବ୍ୟକ୍ତି, ବହୁତ ଓଡ଼ିଶା ରାଜନୀତିର ପୁରୁଖା ଲୋକ, ସେ କହିଲେ ଯାହା କରିବୁ ସେ ରତ୍ନଭଣ୍ଡାର ପାଖକୁ ତୁ ଯିବୁନି। ଏମିତି ବହୁ ଲୋକ ମୋତେ ବି ସେ କଥା ବି ଉପଦେଶ ଦେଲେ। ମୋ କହିବା କଥା ହେଲା, ରତ୍ନଭଣ୍ଡାର ଖୋଲାଗଲା। ରତ୍ନଭଣ୍ଡାର ଖୋଲାଯିବା ପରେ ଯେତେବେଳେ ଆମେ ଦେଖିଲୁ ଯେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଶୃଙ୍ଖଳା ନ ଘଟିକି, କୌଣସି ପ୍ରକାର ବିଶୃଙ୍ଖଳା ନ ହେଇକି ଅନ୍ତତଃ ଆମେ ରତ୍ନଭଣ୍ଡାର ଯେମିତି ଆମେ ତାର ମରାମତି କରିବୁ, ସେ କଥାର ପ୍ରକ୍ରିୟା ଆରମ୍ଭ କଲା ଏଏସ୍ଆଇ। ତ ଯେତେବେଳେ ଆମେ ସେତେବେଳେ ଦେଖିଲୁ, ସେତେବେଳେ ଛତିଶା ନିଯୋଗ ସହିତ ହଉ, ମୁକ୍ତିମଣ୍ଡପ ହଉ, ସମସ୍ତଙ୍କ ସହିତ ଆଲୋଚନା କରି କଲାବେଳକୁ ଗୋଟିଏ ଦିନରେ ଘଣ୍ଟେ ଦେଢ଼ ଘଣ୍ଟାର ସମୟ ମିଳେ ଏଏସ୍ଆଇକୁ କାମ କରିବା ପାଇଁ, ଅନୁମତି ମିଳେ ଭିତରେ କାମ କରିବା ପାଇଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଖାଲି ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟାର ଅନୁମତି ସେତିକି ନୁହେଁ, ଅନେକ ସମୟରେ ଯେତେବେଳେ ପର୍ବପର୍ବାଣୀ ଥାଏ, ମହାପ୍ରଭୁଙ୍କର ବଡ଼ ପର୍ବପର୍ବାଣୀ ଥାଏ, ସେ ସମୟରେ ସମ୍ପୂର୍ଣ୍ଣ ରୂପେ କାମ ବନ୍ଦ ହୁଏ। ଏବେ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଚନ୍ଦନ ଯାତ୍ରା ସମୟ, ଚନ୍ଦନ ଯାତ୍ରା ଯେବେ ଆରମ୍ଭ ହେଲା, ଚନ୍ଦନ ଯାତ୍ରା ସମୟରୁ ଏ ପର୍ଯ୍ୟନ୍ତ ଗୋଟିଏ ଦିନ ବି, ଗୋଟିଏ ଘଣ୍ଟା ବି କାମ ହେଇପାରି ନାହିଁ, ନୀତି କାରଣରୁ ବନ୍ଦ ହେଲା। ତେଣୁକରି ମହାପ୍ରଭୁଙ୍କର ଶୀତ ଦିନେ ମହାପ୍ରଭୁଙ୍କ ନୀତି କାରଣରୁ କାମ ହେଇପାରିଲା ନାହିଁ, ସେ ବି ବନ୍ଦ ହେଲା। ତେଣୁକରି ମୋ କହିବା କଥା, ଇଏ ଯେଉଁ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟାକୁ ଆଖି ଆଗରେ ରଖି ଧୀରେ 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 କାମ ହେଉଥିଲା। ତେଣୁକରି ଆଜି ତାରିଖରେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ କାମ, ଆଉ ରତ୍ନଭଣ୍ଡାର ଭିତର ଆଉ ବାହାର ରତ୍ନଭଣ୍ଡାର ଅବସ୍ଥା ଯାହା ଥିଲା, ପାଖାପାଖି 42 ଖଣ୍ଡ ପଥର ସେଠୁ ପରିବର୍ତ୍ତନ କରିବାକୁ ପଡ଼ିଲା। ଉପରେ ଯେଉଁ ବିମ୍ ଗୁଡ଼ିକ ଥିଲା, ସେ ବିମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱସ୍ତ ଅବସ୍ଥାରେ ଥିଲା, ତାକୁ ଷ୍ଟିଲ୍ ବିମ୍ରେ ରିପ୍ଲେସ୍ କରିବାକୁ ପଡ଼ିଲା। ଗୁଡ଼ିଏ କାମ ତା ଭିତରେ ଚାଲିଛି ଏବଂ ଏବେ କେବଳ ଚଟାଣ କାମଟି ବାକି ଅଛି। ଆମକୁ ଆଉ 55ରୁ 60 ଘଣ୍ଟା ସମୟ ସେଥିପାଇଁ ଦରକାର ଅଛି, ଯେଉଁଟାକି ଆମେ ଲକ୍ଷ୍ୟ ରଖିଛୁ ମହାପ୍ରଭୁ ଥରେ ପହଣ୍ଡି ହେଇକି ବାହାରକୁ ଗଲା ପରେ ତୁରନ୍ତ ଆମେ କାମ ଆରମ୍ଭ କରିବୁ। ଗର୍ଭଗୃହର ଇନ୍ସପେକ୍ସନ୍ ସେତେବେଳେ ହୁଏ, ସେଇ ଟାଇମ୍ରେ ଆମେ କାମ ଆରମ୍ଭ କରିବୁ ଏବଂ କାମ ଆମେ ମହାପ୍ରଭୁ ଫେରି ଆସିଲା ବେଳକୁ, ନୀଳାଦ୍ରି ବିଜେ ହେଲା ବେଳକୁ ସେ କାମ ସାରିକି ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଯେଉଁଟା ଟେମ୍ପୋରାରୀ ଟ୍ରେଜେରୀରେ ଅଛି, ତାକୁ ସେ ଭିତରକୁ ଆମେ ସିଫ୍ଟ କରିଦେଇଥିବୁ। ତେଣୁକରି ମହାପ୍ରଭୁ ବିଜେ ହେଲା ପରେ, ନୀଳାଦ୍ରି ବିଜେ ପରେ ଆମେ ତାର ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆରମ୍ଭ କରିବୁ।
ଆପଣ ଜାଣିଛନ୍ତି, ରତ୍ନଭଣ୍ଡାରକୁ ନେଇକି ଯେଉଁ କଥା କହୁଥିଲେ, ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। ଆପଣ ଆଇନ ମନ୍ତ୍ରୀ, ଆପଣଙ୍କ ମାର୍ଗଦର୍ଶନରେ ସବୁ କାର୍ଯ୍ୟ ହେଉଛି। ଆପଣଙ୍କର କେବେ ଇଚ୍ଛା ହେଇନି ରତ୍ନଭଣ୍ଡାର ମହାପ୍ରଭୁଙ୍କ ସେ ରତ୍ନ ଅଳଙ୍କାର ଦେଖିବା ପାଇଁ?
ନାଇଁ, ଦେଖନ୍ତୁ, ସେ ଆବଶ୍ୟକତା ମୋର ପଡ଼ିନି। କାହିଁ ଆମେ ଗୋଟେ ଟିମ୍ କରିଥିଲୁ, ଯେଉଁ ଟିମ୍ ଯାଇକି ରତ୍ନଭଣ୍ଡାରର ଯେଉଁ ଅଳଙ୍କାରକୁ ତାକୁ ଏକାଠି କରିବା, ସିଫ୍ଟ କରାଇବା, ସେ ପ୍ରକ୍ରିୟା ସେମାନେ କରୁଥିଲେ। ମୁଖ୍ୟ ପ୍ରଶାସକ ଏବଂ ଯେଉଁ ହାଇ ଲେବୁଲ୍ ଟିମ୍ ଥିଲା, ସେମାନେ ତାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଥିଲେ। କେବଳ ତେବେ ମୁଁ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ରତ୍ନଭଣ୍ଡାର ଥରେ ମରାମତି ସରିଲା ପରେ ମରାମତି ଠିକ୍ ଢଙ୍ଗରେ ସମ୍ପୂର୍ଣ୍ଣ ଭାବେ ହେଇଛି କି ନାହିଁ, ଥରେ ତ ମୁଁ ଦେଖିବାକୁ ନିଶ୍ଚିତ ଭାବରେ ଚାହିଁବି। କିନ୍ତୁ ଯେଉଁ ଅଳଙ୍କାର ବାକି କଥା ଅଛି, ତାକୁ ତଦାରଖ କରିବା ପାଇଁ ହାଇ ଲେବୁଲ୍ ଟିମ୍ ସେମାନେ କାମ କରୁଛନ୍ତି ଏବଂ ସେ ହାଇ ଲେବୁଲ୍ ଟିମ୍ ହିଁ ସେ ବାବଦରେ ତାଙ୍କର ଯାହା ଯାହା ପଦକ୍ଷେପ ନେବା କଥା ସେ ବାବଦରେ ନେବେ।
ଦେଖନ୍ତୁ, ଆପଣ ଅଲରେଡ଼ି NHAI ଷ୍ଟାଇଲରେ ଅଲରେଡ଼ି ଓଡ଼ିଶାରେ ଷ୍ଟେଟ୍ ହାଇୱେ ଅଥରିଟି ଗଠନ କରିଛନ୍ତି। ଅଲରେଡ଼ି ସେ ସଂକ୍ରାନ୍ତୀୟ ବିଲ୍ ମଧ୍ୟ ପାରିତ ହେଇଛି। ଯେଉଁ ଗୋଟେ କମିଟି ଗଠନ ହେବା କଥା ସେଇ ରୁଲ୍ ଅନୁସାରେ, ସେ କାମ କେତେ ଦୂର ପର୍ଯ୍ୟନ୍ତ ଗଲାଣି?
ଦେଖନ୍ତୁ, ରୋଡ଼, ଓଡ଼ିଶାର ରୋଡ଼ ସେକ୍ଟରରେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଓଡ଼ିଶାର ରୋଡ଼ ସେକ୍ଟର ଥିଲା। ଓଡ଼ିଶାର ରୋଡ଼ ସେକ୍ଟରରେ ଯଦିଓ ପ୍ରତିବର୍ଷ 10,000, 12,000, 15,000 କୋଟି ଟଙ୍କାର ବଜେଟ୍ ଓଡ଼ିଶାର ଇଏ ବିଭାଗକୁ ମିଳିଥାଏ, କିନ୍ତୁ ସେଥିରେ ରୋଡ଼ ଗୁଡ଼ିକର ମେଣ୍ଟେନେବିଲିଟି, ରୋଡ଼ ଗୁଡ଼ିକ ଟେକ୍ନୋଲୋଜି ଦୃଷ୍ଟିରୁ ଅପଗ୍ରେଡ୍ କରାଇବାର ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ କେଉଁଠି ନା କେଉଁଠି ବ୍ୟାକ୍ ବେଞ୍ଚରେ ଥୁଆ ହେଇଥିଲା। ତ ଆମେ ଆସିଲା ପରେ ତୁରନ୍ତ ଆମେ କ'ଣ କଲୁ, ଯେଉଁ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ ଅଧାପନ୍ତରିଆ ହେଇକି ଥିଲା, 19 ମସିହା, 20 ମସିହା, 21 ମସିହାରୁ ପ୍ରକଳ୍ପ ପେଣ୍ଡିଂ ହେଇକି ଥିଲା, ତାକୁ ତୁରନ୍ତ ସାରିବାକୁ ଚେଷ୍ଟା କରୁଛୁ ଏବଂ ଚଳିତ ବର୍ଷ ମିଡ୍ ଅଫ୍ 2025 ସୁଦ୍ଧା ଆମେ ପ୍ରାୟତଃ ଚେଷ୍ଟା କରୁଛୁ ସମସ୍ତ ପୁରୁଣା ପ୍ରକଳ୍ପ ତାକୁ ଶେଷ କରିବା ପାଇଁ। ଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ପ୍ରାୟତଃ ଅଧିକାଂଶ ପ୍ରକଳ୍ପ ସରିଛି। ଡିସେମ୍ବର 25 ପରେ ପୁରୁଣା ପ୍ରକଳ୍ପ କିଛି ନଥିବ, ସେ ଭାବରେ ଆମେ ଧରିକି ତା କାମ ଚାଲିବା ଆରମ୍ଭ କରିଛୁ। ଏବଂ ନୂଆ ପ୍ରକଳ୍ପ ଯାହା ଆସୁଛି, ନୂଆ ପ୍ରକଳ୍ପ ଗୁଡ଼ିକ ଟାଇମଲି କମ୍ପ୍ଲିସନ୍ ହଉ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କମ୍ପ୍ଲିଟ୍ ହଉ। ଏବଂ ଏଥର ପ୍ରଥମ ଥର କରିକି ବିଭାଗ ତରଫରୁ କିଛି କିଛି ପାଖାପାଖି 4ରୁ 5 ବିଭିନ୍ନ ଏଜେନ୍ସିକୁ ଆମେ ଇନସେଣ୍ଟିଭ୍ ଦେବାର ପ୍ରକ୍ରିୟା ପର୍ଯ୍ୟନ୍ତ ଯାଇଛୁ, କାରଣ ସେମାନେ ବିଫୋର୍ ଟାଇମ୍ କମ୍ପ୍ଲିସନ୍ କରିଛନ୍ତି କାମ। ତେଣୁକରି ଇଏ ନିଶ୍ଚିତ ଭାବରେ ବିଭାଗ ପାଇଁ ଗୋଟିଏ ଉତ୍ସାହଜନକ କଥା। ଏବଂ ତା ବାଦେ ଓଡ଼ିଶାରେ ବିଭିନ୍ନ ରୋଡ଼ ସେକ୍ଟରରେ ଆମେ ପାଖାପାଖି 75,000 kilometre works department, RD department, irrigation department, urban department ସମସ୍ତେ ମିଶିକି 75,000 କିଲୋମିଟର ରାସ୍ତା 5 ବର୍ଷ ଭିତରେ କରିବୁ ବୋଲି ସେଇଆ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଇଆ ବି ଆମେ ଆମର ମାନିଫେଷ୍ଟୋରେ କହିଥିଲୁ। ତେଣୁକରି ତା ଭିତରୁ 15,000 କିଲୋମିଟର ରାସ୍ତା ତ ୱାର୍କସ ଡିପାର୍ଟମେଣ୍ଟକୁ କରିବାର ଅଛି। ତ ଏ ସବୁ କଥାକୁ ଆଖି ଆଗରେ ରଖିକି ରୋଡ଼ ଗୁଡ଼ିକ କେମିତି ଟ୍ରାନ୍ସଫର ହେବ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ, ରୋଡ଼ ମାନଙ୍କର ରକ୍ଷଣାବେକ୍ଷଣ କ'ଣ ହେବ, ରୋଡ଼ ମାନଙ୍କର ଟେକ୍ନୋଲୋଜି କ'ଣ ଆଡପ୍ଟ ହେବ, ଇଏ ସବୁ କଥାକୁ ଆଖି ଆଗରେ ରଖି ଗୋଟେ ନୂଆ ରୋଡ଼ ପଲିସି ଆମେ ୱାଇଡ୍ କନସଲଟେସନ୍ ହେଇ ଗୋଟେ ନୂଆ ରୋଡ଼ ପଲିସି ତାକୁ ଆରମ୍ଭ କଲୁ। ତାକୁ ବି ଏ ବର୍ଷ ଆମେ ତାର ପ୍ରଣୟନ କରିକି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାର ପ୍ରକ୍ରିୟା ଆରମ୍ଭ କଲୁ। ଏବଂ ଦ୍ୱିତୀୟ କଥା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ସରକାରଙ୍କର ଲିମିଟେଡ୍ ବଜେଟ୍ ଭିତରେ ଆପଣ କେତେ ରାସ୍ତା କରିପାରିବେ। ଆମେ 6500 କିଲୋମିଟର ପାଖାପାଖି ରାସ୍ତା ଆମେ ଗୋଟିଏ ଏବେ କିଛି ଦିନ ତଳେ, ପାଖାପାଖି 6 ମାସ ତଳୁ ଆମେ ଗୋଟିଏ ରାସ୍ତାର, ଓଡ଼ିଶାର ଭବିଷ୍ୟତ ରାସ୍ତାର ସର୍ବେକ୍ଷଣ ଆରମ୍ଭ କରେଇଛୁ। ଗୋଟିଏ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କନସଲଟାଣ୍ଟ ସେ କଥା ସେମାନେ ଆରମ୍ଭ କରିଥିଲେ। ସେମାନେ 2029 ମସିହା ସୁଦ୍ଧା ଆମକୁ କେତିକି ରାସ୍ତା ଦରକାର ଅଛି ଓଡ଼ିଶାରେ, 2036 ମସିହା ସୁଦ୍ଧା କେତେ ରାସ୍ତା ଦରକାର ଅଛି, 2047 ମସିହାର ବିକଶିତ ଭାରତକୁ ଆଖି ଆଗରେ ରଖିକି ଆମକୁ କେତେ ରାସ୍ତା ଦରକାର ଅଛି, ଇଏ ରାସ୍ତାର ଏକ ପୁରା ଆକଳନ ସେ କରିକି ଦେଇଛନ୍ତି ଆମକୁ ପୁରା ଓଡ଼ିଶାର ନେଟୱାର୍କ ଉପରେ। ଆମେ କାହିଁକି ଆମର ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, କୌଣସି ପ୍ରକାର କମର୍ସର ଗ୍ରୋଥ୍ ହଉ, ସବୁ କଥା ପାଇଁ ଗୋଟେ ଭିତ୍ତିଭୂମି ଯେଉଁଟା ରହିବା ଦରକାର ଅଛି, ସେ ଭିତ୍ତିଭୂମିର ଆବଶ୍ୟକତା ଅଛି। ଭିତ୍ତିଭୂମି ନଥିଲେ କୌଣସି ଗ୍ରୋଥ୍ ହେଇପାରିବ ନାହିଁ, ବିକାଶ ହେଇପାରିବ ନାହିଁ। ତ ତାକୁ ଆଖି ଆଗରେ ରଖିକି ସେମାନେ ଗୋଟେ ରୋଡ଼ ନେଟୱାର୍କର ସଜେସନ୍ ଆମକୁ ଦେଇଛନ୍ତି। ଆମେ ତାରି ଉପରେ ବେସ୍ କରିକି ଆମେ ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ଷ୍ଟେଟ୍ ହାଇୱେ ଗୁଡ଼ିକ, ତାକୁ 4 ଲେନ୍ କି 6 ଲେନ୍ ବାଲା ଷ୍ଟେଟ୍ ହାଇୱେ ଏବଂ 6ରୁ 8 ଲେନ୍ ବାଲା ଏକ୍ସପ୍ରେସ୍ we ଆକୁ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଏକ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ କରିଛୁ। କିନ୍ତୁ ତାକୁ କରିବା ପାଇଁ ଯେଉଁ ଆବଶ୍ୟକତା ଯେଉଁ ଅର୍ଥର ଅଛି, ତାକୁ ବିଭାଗ ତରଫରୁ କି ରାଜ୍ୟ ରାଜକୋଷରୁ ସେ ପଇସା ନେଇକି ଆପଣ କରିବା ସମ୍ଭବ ନୁହେଁ। ସେଥିପାଇଁ ଟିକେ ଇଣ୍ଡିପେଣ୍ଡେନ୍ସ ଥିବା ଭଳି ଗୋଟେ ରୋଡ଼ ଅଥରିଟି ଗୋଟେ ଡେଭଲପ୍ କରିବାର ଆବଶ୍ୟକତା ଥିଲା, ଯାହାକୁ ଆମେ କରିଛୁ, ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି। ଏବଂ ଷ୍ଟେଟ୍ ହାଇୱେ ଅଥରିଟିର ରୁଲ୍ସ ହେରିକା ଫ୍ରେମ୍ ଚାଲିଛି। ରୁଲ୍ସ ଥରେ ଲିଗାଲ ଭେଟିଂର ପ୍ରକ୍ରିୟା ଚାଲିଛି। ଏବେ ରୁଲ୍ସ ଫ୍ରେମ୍ ହେଇଯାଇଛି, ଲିଗାଲ ଭେଟିଂ ହେଉଛି। ଲିଗାଲ ଭେଟିଂ ସରିଲା ପରେ ତାକୁ ଆମେ କ୍ୟାବିନେଟକୁ ଆଣିକି ତାକୁ ଆମେ ଥରେ ପ୍ରଣୟନ କଲା ପରେ ତୁରନ୍ତ ତାର ଯେଉଁ ବଡି ଫର୍ମେସନ୍ ହେବ, ଚେୟାରମ୍ୟାନ୍ ଏବଂ other members of State Highway Authority, ସେମାନଙ୍କର ନମିନେସନ୍ ହେଇଯିବ ଏବଂ ସେ ସମସ୍ତ କାମକୁ ଆମେ ଏଇ ବର୍ଷା ଦିନ ଭିତରେ ସାରିବାକୁ ଚାହୁଁଛୁ। ଯେମିତି ସେପ୍ଟେମ୍ବର ଅନୱାର୍ଡସ୍ ଆମର ପ୍ରଥମ ପ୍ରୋଜେକ୍ଟ, ମୋଷ୍ଟ ଲାଇକଲି ଆମର ପ୍ରଥମ ପ୍ରୋଜେକ୍ଟ ହେବ ବ୍ରହ୍ମପୁର ଜୟପୁର ଯେଉଁ ଏକ୍ସପ୍ରେସ୍ we, ଯେଉଁଟାକି ଗୋଟେ ଗ୍ରୀନଫିଲ୍ଡ ଏକ୍ସପ୍ରେସ୍ we ହେବ ଏବଂ ଆଇକନିକ୍ ପ୍ରୋଜେକ୍ଟ ହେବ ଓଡ଼ିଶା ପ୍ରଦେଶ ପାଇଁ। ତାକୁ ଆମେ କରୁଛୁ, ଯେଉଁଥିରେ କି 3.5 ଘଣ୍ଟାରେ ଗୋଟେ ଲୋକ ବ୍ରହ୍ମପୁରରୁ ଜୟପୁର ଯାଇକି ପହଞ୍ଚିବା ଭଳିଆ ଏକ ସ୍ଥିତିରେ ପହଞ୍ଚିବ। ସେଇଟା ଆମର that will be our first project most likely. ତେଣୁ ଆମେ ସେଇ ଅନୁଯାୟୀ ଆମର ପ୍ରସ୍ତୁତି ଚାଲିଛି ଏବଂ ତାକୁ ଆମେ କରିବୁ ଆଗାମୀ ଦିନରେ।
ଆଉ ଏକ ପ୍ରୋଜେକ୍ଟକୁ ମଧ୍ୟ ପରିକଳ୍ପନା କରିଛନ୍ତି, ମୋଟୁରୁ ତିରିଙ୍ଗି ପର୍ଯ୍ୟନ୍ତ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ।
ତାକୁ 6 ଲେନ୍ ବିଶିଷ୍ଟ କରିବେ। 15,000 କୋଟି ଟଙ୍କା ବଜେଟ୍ ରହିଛି। ଆଉ ତା ସହିତ ଯଦି ଆପଣ ଦେଖିବେ, 26 ଘଣ୍ଟାରେ ମାନେ ଏ ରାସ୍ତା ଯାଇହେବ। ଇଏ କେତେ ସହାୟକ ହେବ ଓଡ଼ିଶାର ଅର୍ଥନୀତି କ୍ଷେତ୍ରକୁ?
ଦେଖନ୍ତୁ, ଦୁଇଟା କଥା ଅଛି ସେଥିରେ। ଯେଉଁ ପ୍ରାଥମିକ ଭାବରେ ଆମେ ଯେଉଁ ରାସ୍ତାର ଗୋଟେ ନେଟୱାର୍କ ତିଆରି କରୁଥିଲୁ, ଗୋଟିଏ ମୋଟୁରୁ ତିରିଙ୍ଗ ଗୋଟେ ଏକ୍ସପ୍ରେସ୍ we, ଇଏ ଗୋଟେ ଇକୋନୋମିକ୍ କରିଡର ହେବ। ଇକୋନୋମିକ୍ କରିଡର ମାନେ ଏ ତ ଦୁଇଟା ତିନିଟା ଅଲଗା ପ୍ରଦେଶକୁ ଯୋଡ଼ିବ, ସେ ଗୋଟିଏ ଦିଗ ଅଛି। ଓଡ଼ିଶା ପ୍ରଦେଶ ପାଇଁ ବି ଇଏ ଗୋଟେ ମେଜର ଇକୋନୋମିକ୍ କରିଡର ହେବ। ଏ ରାସ୍ତା ଜମା ନାହିଁ ବୋଲି ନୁହେଁ। ଏଥିରେ କିଛି ରାସ୍ତା ଆରଡିର ଅଛି, କିଛି ରାସ୍ତା ୱାର୍କସ ଡିପାର୍ଟମେଣ୍ଟ ପାଖରେ ଅଛି, କିଛି ରାସ୍ତା ଏଇ ଯେଉଁ ଆଲାଇନମେଣ୍ଟଟା ହେଇଛି, ସେ ଆଲାଇନମେଣ୍ଟର କିଛି ରାସ୍ତା ଅଛି, କିଛି ରାସ୍ତା ଗ୍ରୀନଫିଲ୍ଡ ବି ଅଛି। ତେଣୁ ସେ ରାସ୍ତାଟାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ଏବଂ ତାକୁ ଗୋଟେ ଏକ୍ସପ୍ରେସ୍ ୱେରେ ଡେଭଲପ୍ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତାର କାରଣ ହେଉଛି ଓଡ଼ିଶାକୁ ଦୁଇ ଭାଗ କରିକି ଏ ରାସ୍ତାଟି ଯିବ। ଦ୍ୱିତୀୟ କଥା ହେଉଛି, ଆମେ ତା ଉପରେ ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡର ପରିକଳ୍ପନା କରୁଛୁ, ଯେଉଁଟା ଯେମିତି ବ୍ରହ୍ମପୁର ଜୟପୁର କହିଲି, ଜୟପୁରରୁ ରାଉରକେଲା, ରାଉରକେଲାରୁ ଜଳେଶ୍ୱର, ଜଳେଶ୍ୱରରୁ ପୁଣି ଆଉ ଥରେ ବ୍ରହ୍ମପୁର ଆସିବା ଭଳି ଏକ ଗ୍ରାଣ୍ଡ ରିଙ୍ଗ ରୋଡ ଗୋଟିଏ ତିଆରି ହେବ। ଯେଉଁ ଗ୍ରାଣ୍ଡ ରିଙ୍ଗ ରୋଡରୁ ଗୋଟିଏ ପାର୍ଟ ହେଉଛି ଆପଣଙ୍କ NH 16, ଯେଉଁଟା ଜଳେଶ୍ୱରରୁ ବ୍ରହ୍ମପୁର ଯେଉଁ କନେକ୍ଟିଂ NH ଅଛି। ତା ବାଦେ ସେଥିରେ ଯେଉଁ ଗ୍ରାଣ୍ଡ ରିଙ୍ଗ ରୋଡ ହେବା ଫଳରେ ଓ ଏଇଟା ଏକ୍ସପ୍ରେସ୍ we ହେବା ଫଳରେ ଏଥିରେ ବିଭିନ୍ନ ସବୁ ଆର୍ଟେରିଆଲ ରୋଡ ସେଥିରେ ବାହାରିବ, ଯେଉଁଗୁଡ଼ାକୁ ଏଇ ମେଜର ରୋଡକୁ ଆପଣଙ୍କର ମାଇନ୍ ସାଙ୍ଗରେ ଯୋଡ଼ିବ, ମେଜର ରୋଡକୁ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସାଙ୍ଗରେ ଯୋଡ଼ିବ, ମେଜର ରୋଡକୁ ପୋର୍ଟ ସାଙ୍ଗରେ ଯୋଡ଼ିବ। ଏବଂ ଏ ରାସ୍ତା ଯୁଆଡ଼େ ଯୁଆଡ଼େ ହେଇକି ଯିବ, ତାର ପେରିଫେରିରେ ଲ୍ୟାଣ୍ଡ ବ୍ୟାଙ୍କର ସୃଷ୍ଟି କରିବା, ତାକୁ ଇଏ କରିବା, ତାକୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଲଜିଷ୍ଟିକ୍ ପାର୍କ ଇତ୍ୟାଦି ତିଆରି କରିବା, ଇଏ ଆଉ ଏବଂ ସହର ଡେଭଲପ୍ କରିବା, ଇଏ ସବୁ ପ୍ରକ୍ରିୟାକୁ ନେଇକି ତା ଦେହରେ ଯୋଜନା କରାହେଇଛି ବିସ୍ତୃତ ଭାବରେ। ଏବଂ ତା ସହିତ ଆଉ ଯୋଡ଼ିଏ କଥା ଆମେ ଏବେ ତାର ସର୍ବେକ୍ଷଣ ଆରମ୍ଭ କରିଛୁ। ଗୋଟିଏ ହେଉଛି ଓଡ଼ିଶାର ଯେତିକି ପ୍ରମୁଖ ସହର, ଆମେ ପ୍ରଥମ ପର୍ଯ୍ୟାୟରେ 11ଟି ସହର ପାଇଁ ତାର ସର୍ବେକ୍ଷଣ ଆରମ୍ଭ କରିଛୁ ଯେ ସହର ଚାରିପଟେ ଗୋଟିଏ ଆଉଟର ରିଙ୍ଗ ରୋଡ ତିଆରି କରିବା। ଭୁବନେଶ୍ୱରର ଏବେ ଯୋଜନା ଅଲମୋଷ୍ଟ ଗୋଟେ ଆଲାଇନମେଣ୍ଟ ସ୍ଥିର ହେଇଛି। ସେଇଭଳି ଭାବରେ ଅଲଗା ସହର, ପୁରୀ ହଉ, ବ୍ରହ୍ମପୁର ହଉ, ସମ୍ବଲପୁର ହଉ, କଟକ ହଉ, ରାଉରକେଲା ହଉ, ଏ ସମସ୍ତ ସହରର ଗୋଟେ ଆଉଟର ରିଙ୍ଗ ରୋଡର ଯୋଜନା ହେଉଛି।
କଟକ।
ଆଉଟର ରିଙ୍ଗ ରୋଡ କାରଣ ହେଉଛି, ଯଦି ଗ୍ରୋଥ ଇଞ୍ଜିନକୁ ଆପଣ ଠିକ୍ ଢଙ୍ଗରେ ନେବାକୁ ଚାହିଁବେ, ତାହେଲେ urbanization is a must. Urbanization ବଢ଼େଇବା ପାଇଁ ଆପଣଙ୍କୁ ଗୋଟେ ସହରର ଯଦି ତା ଆୟତନ ନ ବଢ଼ିବ, ତାହେଲେ ଅର୍ବାନାଇଜେସନ୍ ହେଇପାରିବନି। ତେଣୁ ତାକୁ ଆଗରେ ରଖି ଆମେ ଆଉଟର ରିଙ୍ଗ ରୋଡ ତିଆରି କରୁଛୁ। ଆଉଟର ରିଙ୍ଗ ରୋଡ ହେବା ଫଳରେ ସହରର ଡିକଞ୍ଜେସନ୍ ହେବ, ଟ୍ରାଫିକ୍ ଡିକଞ୍ଜେସନ୍ ହେବ ଏବଂ ସହରର ଗ୍ରୋଥ ହେବା ପାଇଁ ଆଉ ପ୍ରଶସ୍ତ ଜାଗା ମିଳିବ। ତେଣୁକରି ଥରେ ସେ ପ୍ରକ୍ରିୟାକୁ ଆମେ ଯିବା ଆରମ୍ଭ କରୁଛୁ, ତାର ସର୍ବେକ୍ଷଣ ଚାଲିଛି। ଏବଂ ତୃତୀୟଟି ହେଉଛି ଯେ ଓଡ଼ିଶାର ଯେଉଁ 572 କିଲୋମିଟର ଏବେ ସାମଗ୍ରିକ ବେଳାଭୂମି 572 କିଲୋମିଟର ଅଛି। ଆମେ ବର୍ତ୍ତମାନ ଯୋଜନା କରୁଛୁ ଏ କଥା ଯେ କେତିକି ଏରିଆ ଏଥିରୁ ଆମେ ମରିନ୍ ଡ୍ରାଇଭ୍ ରାସ୍ତା ଡେଭଲପ୍ କରିପାରିବୁ। ଧରନ୍ତୁ 572 କିଲୋମିଟରରୁ 400 କିଲୋମିଟର ଆମେ ସମ୍ଭାବନା ଅଛି ଆମେ ମରିନ୍ ଡ୍ରାଇଭ୍ ରାସ୍ତା ଡେଭଲପ୍ କରିବାକୁ। ଆମେ ସେଇ 400 କିଲୋମିଟର ମରିନ୍ ଡ୍ରାଇଭ୍ ଡେଭଲପ୍ କରିବୁ। ବିଭିନ୍ନ ସ୍ପାନରେ ମରିନ୍ ଡ୍ରାଇଭ୍ ଡେଭଲପ୍ ହେବ। ତାକୁ ନିୟର ବାଇ ଯେଉଁ ଷ୍ଟେଟ୍ ହାଇୱେ ଥିବ କି near by major district road ଥିବ, ତା ସାଙ୍ଗରେ ଆମେ ଜଏନ୍ କରିବୁ, ଯାହାଫଳରେ ସେଠି ମରିନ୍ ଡ୍ରାଇଭ୍ଟା ଡେଭଲପ୍ ହେଲେ ସେଠି ଟୁରିଜିମ୍ ଆଟ୍ରାକ୍ସନଟା ବଢ଼ିବ, ସେଠି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବଢ଼ିବ, ବିଭିନ୍ନ ପ୍ରକାର ହୋଟେଲ ଶିଳ୍ପ ସେଠି ଆସିବେ। ଇଏ ଯେଉଁ ପ୍ରକ୍ରିୟା, ଏଥିରେ ଗୋଟେ ବ୍ୟାପକ ନିଯୁକ୍ତି ଏବଂ ଅର୍ଥନୀତି ଦୃଷ୍ଟିରୁ ବି ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତିକୁ ଗୋଟେ ବିରାଟ ବୁଷ୍ଟ ମିଳିବ। ତାକୁ ଆଖି ଆଗରେ ରଖି ସେଇଟାକୁ ଆମେ ଡେଭଲପ୍ କରିବା।
ଭୁବନେଶ୍ୱରକୁ ନେଇକି ଆପଣ ତ କହିଲେ, ରିଙ୍ଗ ରୋଡ ରିଜନ କଥା କହିଲେ, କିନ୍ତୁ ଆପଣ ଅଲରେଡ଼ି କହିଛନ୍ତି ଯେମିତି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର କଥା କୁହନ୍ତୁ, ତା ସହିତ ଯେଉଁଠି ଡିକଞ୍ଜେସନ୍ ହେଉଛି ସେଠି ଫ୍ଲାଏଓଭର କଥା କହିଛନ୍ତି। ତ ଭୁବନେଶ୍ୱରକୁ ନେଇକି କ'ଣ ପରିକଳ୍ପନା ଏ ବର୍ଷକ ଭିତରେ କରିଛନ୍ତି, ଆଗକୁ କ'ଣ ରହିଛି?
ଭୁବନେଶ୍ୱରର ଏବେ ତିନିଟା କାମ ଅଛି। ଭୁବନେଶ୍ୱରକୁ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଏଥିରେ, ଭୁବନେଶ୍ୱରରେ କଞ୍ଜେସନ୍ ଯେତିକି ଅଛି ସେଇଟା ଯଥେଷ୍ଟ ଅଛି। ତା ବାଦେ ଆମେ ଭୁବନେଶ୍ୱରକୁ ପୁଣି ଥରେ ଗୋଟେ ମେଜର IT city ହିସାବରେ ଡେଭଲପ୍ କରିବାର ପ୍ରକ୍ରିୟା ଚିନ୍ତା କରୁଛୁ, ଯାହାଫଳରେ ଆମେ ଏଠି ବେସିକାଲି ଯେଉଁ IT company ମାନେ, ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ, ଏମାନେ ଚାହାନ୍ତି ଯେ ଗୋଟେ ରେଡ଼ିମେଡ୍ ଇନଫ୍ରାଷ୍ଟ୍ରକ୍ଚର ଥିଲେ ତାଙ୍କୁ କାମ କରିବାକୁ ସୁବିଧା ହେବ। ସେମାନେ ଆସିବେ ଏବଂ ରେଡ଼ିମେଡ୍ ଇନଫ୍ରାଷ୍ଟ୍ରକ୍ଚରରେ ପ୍ଲଗ୍ ଆଣ୍ଡ ପ୍ଲେ ଭଳି ସେମାନେ ଆସିବେ, ତାଙ୍କର ସେଟଅପ୍ କଲେ ଏବଂ ସେଠି ତାଙ୍କର ବ୍ୟବସାୟ ଆରମ୍ଭ କରିବେ। ଇଏ ପ୍ରକ୍ରିୟାକୁ ଆଖି ଆଗରେ ରଖିକି ଆମେ ପାଖାପାଖି ଏଇ 3-4 ବର୍ଷ ଭିତରେ 1 କୋଟି ସ୍କୋୟାର ଫିଟ୍ର IT area ଆମେ ଡେଭଲପ୍ କରିବାକୁ ଚାହୁଁଛୁ। କାର୍ପେଟ୍ ଏରିଆ 1 କୋଟି ସ୍କୋୟାର ଫିଟ୍ର ଆମେ ଡେଭଲପ୍ କରିବାକୁ ଚାହୁଁଛୁ, ଯେଉଁଠି ବିଭିନ୍ନ IT କମ୍ପାନୀକୁ ଆମେ ସେଠି ସ୍ଥାନ ଦେଲା ଭଳିଆ ଆମକୁ ସ୍ଥିତି ତିଆରି ହେବ। ଇଏ ଗୋଟିଏ ପ୍ରଥମ କଥା। ତେଣୁକରି ଆହୁରି କଞ୍ଜେସନ୍ ବଢ଼ିବ ସେଥିରେ। ତ ତାକୁ ଆଖି ଆଗରେ ରଖିକି ଆମେ ଭୁବନେଶ୍ୱରରେ ଏବେ ଦୁଇଟି ଯେଉଁ ରାଇଟ୍ ପାରାଲାଲ ଆଉ ଲେଫ୍ଟ ପାରାଲାଲ ଦୁଇଟା ରାସ୍ତା, ତାକୁ ସମ୍ପୂର୍ଣ୍ଣ କରିବୁ। ଡିସେମ୍ବର ଭିତରେ ଆମେ ଟାର୍ଗେଟ୍ ରଖିଛୁ ଯେ ଲେଫ୍ଟ ପାରାଲାଲ, ରାଇଟ୍ ପାରାଲାଲ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ କରିବୁ।
ଏବଂ ଯେଉଁ ଏବେ ଏଇ ମାସେ ଭିତରେ ଆମେ ୟାର ଡ୍ରଇଂ ଡିଜାଇନ୍ ବି ଅଲମୋଷ୍ଟ ପ୍ରସ୍ତୁତ ଅଛି। କାହାର ଆମର ଯେଉଁ ଏଲିଭେଟେଡ୍ ରୋଡ଼, ଯେଉଁଟାକି କଳିଙ୍ଗ ଷ୍ଟାଡିୟମ ପାଖରୁ ବାହାରିବ ଏବଂ କଳିଙ୍ଗ ଷ୍ଟାଡିୟମ ପାଖରୁ ବାହାରିକି ସେଇଟା ଯାଇକି ବାରଙ୍ଗ ପାଖରେ ସରିବ, ନନ୍ଦନକାନନ ଦେଇକି ବାରଙ୍ଗ ପାଖରେ ସରିବ, ଯାହାଫଳରେ ସିଟିର ଉପରେ ଗୋଟେ ଏଲିଭେଟେଡ୍ କରିଡରରେ ଗୋଟେ ଭେହିକିଲ୍ ମୁଭମେଣ୍ଟ ହେଉଥିବ ଏବଂ ତଳେ ବି ଭେହିକିଲ୍ ମୁଭମେଣ୍ଟ ହେଉଥିବ। ଏବଂ ଯାହାଫଳରେ ସେଠି ଏଇ ଯେଉଁ ଚନ୍ଦ୍ରଶେଖରପୁର, ଆପଣ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ସିଆରପି ଛକ, ଇଏ ପୁରା ଏଣ୍ଟାୟାର ଏନ୍ଏଚ୍କୁ କନେକ୍ଟ କରୁଥିବା ତିନିଟି ମେଜର ଛକକୁ ସିଧାସଳଖ ଭାବେ କଟକ ସାଙ୍ଗରେ କନେକ୍ଟ କରିବାର ଗୋଟେ ମେଜର ରାସ୍ତା ଇଏ ହେଇଗଲା। ତା ସହିତ ବାରଙ୍ଗରୁ ଯେଉଁ ରାସ୍ତା, ତାର ବାରଙ୍ଗରୁ କଟକ ଯେଉଁ ରାସ୍ତା, ତାକୁ ଆମେ 6 ଲେନ୍ କରିବାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଏବଂ ସେଠି ଯେଉଁ ନଦୀ ଉପରେ ତ୍ରିଶୁଳିଆ ପାଖରେ ଯେଉଁ ଗୋଟିଏ ବ୍ରିଜ୍ ଅଛି, ସେଠି ଆଉ ଗୋଟିଏ ବ୍ରିଜ୍ ବି ତୁରନ୍ତ ଆମେ ନିର୍ମାଣ କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ। ସେଇଠୁ ତ୍ରିଶୁଳିଆଠୁ ଗୋଟିଏ ରାସ୍ତା ଯାଇକି କଟକର ଯେଉଁ ବାଲିକୁଦା ଛକ ଅଛି, ଗୋପାଳପୁର ଦେଇକି ସେ ରାସ୍ତାରେ ସେଠି ବାହାରିବାର ଅଛି। ଆମେ ସେଇ ରାସ୍ତାଟାକୁ ବି 4 ଲେନ୍ କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ। ତେଣୁ ଇଏ 6 ଲେନ୍ ଆଉ ଇଏ 4 ଲେନ୍ ହେଇକି ପାଖାପାଖି 10 ଲେନ୍ ରାସ୍ତା କଟକକୁ ସେଇ ଜାଗାରେ ବାହାରିବ। ଦ୍ୱିତୀୟ ହେଉଛି ଯେଉଁ ରାଇଟ୍ ପାରାଲାଲ ରାସ୍ତା ଅଛି, ସେଇଠୁ ଆମର ଯେଉଁ କେଳୁଚରଣ ପାର୍କଠୁ ଆରମ୍ଭ କରିକି ଆମେ ଆଉ ଟିକେ ଆଗରୁ ଆମେ କେଳୁଚରଣ ପାର୍କ ପରେ ପରେ ଆମେ ଗୋଟିଏ ରାସ୍ତା ସିଧା ସେଇଠୁ ଗୋଟେ ଗ୍ରୀନଫିଲ୍ଡ ରାସ୍ତା କାଢ଼ୁଛୁ, ଯେଉଁ ରାସ୍ତା ଯାଇକି ଫୁଲନଖରା ଛକରେ ବାହାରିବ। ତେଣୁକରି ସେଠୁ ଆଉ ଗୋଟିଏ କଟକ ପାଇଁ ତୃତୀୟ ଏକ୍ଜିଟ୍ ପଏଣ୍ଟ ବାହାରିଲା। ଆଉ ଗୋଟିଏ ରାସ୍ତା, ପଞ୍ଚମ ରାସ୍ତାଟି ହେଉଛି ଆମର ଯେଉଁ ଦୟା ୱେଷ୍ଟ କେନାଲ ଅଛି, ସେଥିରେ ଆମେ ତାର କେନାଲକୁ ମଝିରେ ରଖିକି, କେନାଲକୁ ବନ୍ଦ ନ କରିକି କେନାଲକୁ ମଝିରେ ରଖିକି ଦୁଇ ପଟେ ଦୁଇ ଲେନ୍ ଦୁଇ ଲେନ୍ ଏମିତି କରି ଗୋଟେ 4 ଲେନ୍ ରାସ୍ତା ପୁରା ସେଠୁ ଆମର ବାରଙ୍ଗ ପରେ ପରେ ସେ ବାହାରିବ। ଏବଂ ସେ ରାସ୍ତାଟାକୁ ଆମେ ପଳାଶୁଣି ଦେଇକି, ଆମର ଯେଉଁ ଗ୍ୟାରେଜ ଛକ ଦେଇକି ସିଧା ସେ ରାସ୍ତାକୁ ଆମେ ଜଟଣୀ ପର୍ଯ୍ୟନ୍ତ କନେକ୍ଟ କରିବୁ, ଯାହାଫଳରେ ଏପଟେ ବି ଗୋଟେ କନେକ୍ଟିଭିଟି ରହିଲା, ସେପଟେ ବି ଗୋଟେ କନେକ୍ଟିଭିଟି ରହିଲା। ବ୍ରହ୍ମପୁରରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ପୁରୀ ଯିବାକୁ ଯେଉଁମାନେ ଚାହିଁବେ, ସେ ଜଗନ୍ନାଥ ସଡ଼କ ଧରିପାରିବେ। ନହେଲେ ନାହିଁ, ଆମେ ତମାଣ୍ଡ ପାଖରୁ ଗୋଟେ ରାସ୍ତା ଧଉଳି ପାଖକୁ କାଢୁଛୁ, ଗୋଟେ ଗ୍ରୀନଫିଲ୍ଡ ରାସ୍ତା, ଯେଉଁ ରାସ୍ତାରେ ଟ୍ରାଫିକ୍ ଡିକଞ୍ଜେସନ୍ ହେଇଯିବ। ସହର ଭିତରୁ ସେମାନେ ଆସିବା ଦରକାର ନାହିଁ, ସେମାନେ ବାହାରେ ବାହାରେ ଯାଇପାରିବେ। ତେଣୁକରି ଇଏ ଗୁଡ଼ିଏ ଯୋଜନା ହେଇଛି। ଏଭଳିଆ ଭାବରେ ଆଉଟର ରିଙ୍ଗ ରୋଡ଼ର ଗୋଟେ ପରିକଳ୍ପନା ହେଇଛି, ଇନର ରିଙ୍ଗ ରୋଡ଼ର ଗୋଟେ ପରିକଳ୍ପନା ହେଇଛି ଏବଂ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼, ଯେଉଁଟାକି ଏନ୍ଏଚ୍ଆଇ କରୁଛି, ନ୍ୟାସନାଲ ହାଇୱେ ଅଥରିଟି କରୁଛି, ସିଏ ଗୋଟିଏ ପରିକଳ୍ପନା। ତିନୋଟି ରିଙ୍ଗ ରୋଡ଼ ଭୁବନେଶ୍ୱରକୁ ପରିବୃତ କରିବ, ଯାହାଫଳରେ ଭୁବନେଶ୍ୱରର ସିଟି ଏକ୍ସପାନ୍ସନ୍, ଭୁବନେଶ୍ୱରର କମର୍ସିଆଲ ଗ୍ରୋଥ ଏବଂ ଭୁବନେଶ୍ୱରର ଡିକଞ୍ଜେସନ୍ ତିନିଟା ଏକ କଥାକୁ ସମ୍ପୂର୍ଣ୍ଣ ରୂପେ ଫ୍ୟାସିଲିଟେଟ୍ କରିବା ପାଇଁ ଏକ ଯୋଜନା ତିଆରି ହେଇପାରିବ।
ଗୋଟେ ସହର ସେତେବେଳେ ବିକଶିତ କୁହାଯିବ ଯେତେବେଳେ ଗୋଟେ ମେଟ୍ରୋ ପ୍ରକଳ୍ପ ଚାଲିବ। ଯଦିଓ ଏଇଟା ସିଧାସଳଖ ଆପଣ ଡିପାର୍ଟମେଣ୍ଟ ନୁହେଁ, ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କର ମେଟ୍ରୋ ପ୍ରକଳ୍ପକୁ ନେଇକି କ'ଣ ଦୂରଦୃଷ୍ଟି ରହିଛି, କ'ଣ ପ୍ଲାନ୍ ପ୍ରୋଗ୍ରାମ ରହିଛି, ତା ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି। ତ ଯେତେବେଳେ ମେଟ୍ରୋ ନ ଚାଲିବ, ସେତେବେଳେ ଆପଣ ବିକଶିତ ରାଜ୍ୟ ଆଡ଼କୁ ଯିବା ସମ୍ଭବ ନୁହେଁ।
ତେଣୁ ସେମିତି ରାଜ୍ୟର ବିକାଶ ସହିତ ମେଟ୍ରୋ ଟ୍ରେନ୍ର ଚାଲିବାର ଗୋଟେ କିଛି ସିଧାସଳଖ ସମ୍ପର୍କ ନାହିଁ। ମେଟ୍ରୋ ଟ୍ରେନ୍ ଚାଲିବାର ଗୋଟେ ମାନଦଣ୍ଡ ଅଛି। 35 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ୍ ଥିଲେ ଗୋଟେ ଜାଗାରେ ସେ ମେଟ୍ରୋ ଟ୍ରେନ୍ ସେ ଚାଲିବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହୁଏ। ଏଠି ଗତ ସରକାର ସମୟରେ ସେମାନେ ଗୋଟେ ରାଜନୈତିକ ଜିଦ୍ କାରଣରୁ 15 ଲକ୍ଷ ପପୁଲେସନ୍ର ସହରରେ ଆମର ମେଟ୍ରୋ ଟ୍ରେନ୍ ଚଲେଇବାର ପ୍ରକ୍ରିୟା ଆରମ୍ଭ କରୁଥିଲେ। ସେ ଯାହା ବି ହଉ, ସେ ପ୍ରକଳ୍ପକୁ ଆମେ ବନ୍ଦ କରୁନାହୁଁ। ସେ ପ୍ରକଳ୍ପ ଆମେ ଯେଉଁ କଥା ନିଷ୍ପତ୍ତି, ଶେଷ ନିଷ୍ପତ୍ତି ଯାହା ହେଇଛି, ଆମେ ମେଟ୍ରୋ ଟ୍ରେନ୍କୁ ଅଣ୍ଡରଗ୍ରାଉଣ୍ଡ ଚଲେଇବା ପାଇଁ, ଅଣ୍ଡରଗ୍ରାଉଣ୍ଡ ମାନେ ଲେବୁଲରେ ଚଲେଇବା ପାଇଁ ତାକୁ ଆମେ ନିଷ୍ପତ୍ତି ହେଇଛି। ଏବଂ ତାକୁ ଅଣ୍ଡରଗ୍ରାଉଣ୍ଡ ଚଲେଇବାକୁ ହେଲା ପରେ ତାର ଯେଉଁ ଆଲାଇନମେଣ୍ଟ ତିଆରି ହେବ, ସେ ଆଲାଇନମେଣ୍ଟ ତିଆରି ହେବାର ପ୍ରକ୍ରିୟା ବି ଆମେ ବହୁତ ଶୀଘ୍ର ତା ଭିତରକୁ ଯିବୁ ଏବଂ ସେ ଯେଉଁ ଆଲାଇନମେଣ୍ଟ ହେବ, ସେଇଟା ଅଣ୍ଡରଗ୍ରାଉଣ୍ଡ ପୁରାଟା ମୁଭ୍ କରିବ। ତେଣୁକରି ଯେଉଁ ଏଲିଭେଟେଡ୍ ରାସ୍ତାରେ ମେଟ୍ରୋ ଟ୍ରେନ୍ ଯିବା କଥା ଭୁବନେଶ୍ୱରରେ କରାଯାଉ ନାହିଁ। ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଆଖି ଆଗରେ ରଖିକି ସମ୍ପୂର୍ଣ୍ଣ ଭୁବନେଶ୍ୱର ସାରା ଏଲିଭେଟେଡ୍ କରିଡର ଯାଉ ବୁଲୁଥିବ ଏବଂ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେବ, ସେ କଥା ନ କରିକି ସମ୍ପୂର୍ଣ୍ଣ ମେଟ୍ରୋ ଟ୍ରେନ୍ର ରାସ୍ତାକୁ ଆମେ ଅଣ୍ଡରଗ୍ରାଉଣ୍ଡ ନେବା ପାଇଁ ଯୋଜନା ସେ ବାବଦରେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଇଛି ଏବଂ ତାକୁ ଆଗକୁ ତାର ଆଲାଇନମେଣ୍ଟ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହେବ।
ଆପଣଙ୍କର ଆଉ ଏକ ଡିପାର୍ଟମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ହେଉଛି ଅବକାରୀ। ଅବକାରୀ ନୀତି କେବେ ଆସିବ? ଆଉ ତା ସହିତ ମୁଁ ଯୋଡ଼ିବାକୁ ଚାହିଁବି, ଯେତେବେଳେ ଆପଣ ଏଇ ବିଭାଗର ଦାୟିତ୍ୱ ନେଲେ, ସେତେବେଳେ ଚିକିଟି ମଦମୃତ୍ୟୁ କଥା ଆସିଥିଲା ଆଉ ତାକୁ ସାମ୍ନା କରିଥିଲେ। ଆଉ ତା ପରଠାରୁ ଆପଣ ଦେଖିବେ ସେଭଳି ଖବର ନଜରକୁ ଆସିନାହିଁ। ତେଣୁ ଏବେ ନୂଆ ଅବକାରୀ ନୀତିକୁ ନେଇକି କ'ଣ ଯୋଜନା ରଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଜଷ୍ଟ ଦାୟିତ୍ୱ ନେବା ପରେ ପରେ ଚିକିଟି ମଦ ମୃତ୍ୟୁ କଥା ଆସିଥିଲା ସେତେବେଳେ, କିନ୍ତୁ କଠୋରତାର ସହିତ ଆମେ ସେତେବେଳେ ସମ୍ପୂର୍ଣ୍ଣ ସରକାର ଆମ ପଛରେ ଠିଆ ହେଲା ଯେ ଆପଣ ଏ କଥାକୁ ଯେମିତି ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛନ୍ତି କରନ୍ତୁ। ତ ଆମେ ତାକୁ ସେଭଳି ଭାବରେ ହ୍ୟାଣ୍ଡେଲ୍ କଲୁ ଅତ୍ୟନ୍ତ କଠୋରତାର ସହିତ। ଯେଉଁଠି ଚୋରା ମଦ ବିକ୍ରି ହୁଏ, ବାସ୍ତବ ଜିନିଷଟି ହେଉଛି, ଯେଉଁଠି ଚୋରା ମଦ ବିକ୍ରି ହୁଏ ସେଠି ବିଷାକ୍ତ ମଦର ପ୍ରାବଲ୍ୟ ଆସେ। ତ ଚୋରା ମଦ ବିକ୍ରି କରିବାର ପଏଣ୍ଟ ଗୁଡ଼ାକୁ ଆମେ ଆଇଡେଣ୍ଟିଫାଇ କରିବା ଆରମ୍ଭ କଲୁ ଏବଂ ସମଗ୍ର ରାଜ୍ୟରେ ଆମେ ଯେତେବେଳେ ଚଢ଼ଉ ଆରମ୍ଭ କଲୁ, ବ୍ୟାପକ ଭାବରେ ଚୋରା ମଦ ଆମେ ନଷ୍ଟ କରିବାର ସୁଯୋଗ ମିଳିଲା। ଯେଉଁ ଗାଡ଼ି ମିଳିଲା, ସେ ଗାଡ଼ି ଗୁଡ଼ିକ ଜବତ କଲୁ। ତାଙ୍କର ଯେଉଁ ଚୋରା ମଦ ବହୁଥିବା ଗାଡ଼ି ଗୁଡ଼ିକ, ଯେଉଁଠି ଯେଉଁଠି ଚୋରା ମଦ ଭାଟି ସବୁ ହେଇଥିଲା, ତାକୁ ଆମେ ବୁଲଡୋଜିଂ କରିକି, ପୁରା ବୁଲଡୋଜର କରିକି ମାଟିରେ ମିଶାଇ ଦେଲୁ। ଇଏ ପ୍ରକ୍ରିୟା ଆରମ୍ଭ ହେଲା। ଦ୍ୱିତୀୟରେ ପୁଣି ଆମେ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ସେମିତି ଡିସେମ୍ବର ମାସରେ ଆଉ ଗୋଟିଏ ପର୍ଯ୍ୟାୟ ସେଭଳିଆ ଭାବରେ ଆରମ୍ଭ କରିଥିଲୁ ଏବଂ ଆମେ ତାପରେ ନିଷ୍ପତ୍ତି କଲୁ ଯେ ଯେହେତୁ ଏସବୁଥିରେ ଗୋଟେ ଗୋଟେ ପର୍ଯ୍ୟାୟରେ କଲାବେଳକୁ ସଫଳତା ମିଳୁଛି, ପରମାନେଣ୍ଟଲି ଏନଫୋର୍ସମେଣ୍ଟ କାମ ପରମାନେଣ୍ଟଲି ଚାଲୁ। ସେଥିପାଇଁ ପ୍ରତି ଜିଲ୍ଲାରେ ଆମେ ଯେଉଁ ଆମର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ ଅଛି, ତାର ସଫଳତା ଆରମ୍ଭ କଲୁ। 18ଟି ଏନଫୋର୍ସମେଣ୍ଟ ୱିଙ୍ଗ ତିଆରି ହେଲା ଏବଂ ଏନଫୋର୍ସମେଣ୍ଟ କାମ ପୁରାପୁରି ଭାବରେ ଚାଲିଲା। ଏବଂ ଆଉ ଗୋଟିଏ ତାପରେ ଆଉ ଗୋଟିଏ ଦୁଇଟି କଥା ଥିଲା ଯେ ଯେଠି ଚୋରା ମଦ ହଉ କି ଯେକୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି କଲାବେଳକୁ ତାର ଏଭିଡେନ୍ସ ମିଳେନି। ତେଣୁକରି ସେମାନଙ୍କୁ ବଡି କ୍ୟାମେରା ଦେବାର ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି, ଯେଉଁ ଅଫିସରମାନେ ଯାଉଛନ୍ତି, ଏବଂ ଆମେ ବହୁତ ଶୀଘ୍ର ତାଙ୍କୁ ଆର୍ମସ ଦେବାର ବ୍ୟବସ୍ଥା ବି କରୁଛୁ। ଏବଂ ଏବେ ଯେଉଁ ନୂଆ ଆମର ଏବେ 32 ଜଣ ଏଏସ୍ଆଇ ଏବେ ନିଯୁକ୍ତି ହେଲେ, 500ରୁ ଉର୍ଦ୍ଧ୍ୱ ଆମର କନେଷ୍ଟବଲ ନାହାନ୍ତି, ଯେଉଁଟାକି ଆମେ ଅଲରେଡ଼ି ସେଟାର ତାର ନିଯୁକ୍ତି ପ୍ରକ୍ରିୟା ଚାଲିଛି, ସେମାନେ ନିଯୁକ୍ତି ହେଇଯିବେ। ଏବଂ ସବୁ ଜାଗାରେ ଏକ୍ସାଇଜ୍ ଷ୍ଟେସନ ଗୁଡ଼ାକୁ ଗାଡ଼ି, ତାଙ୍କ ଘର, ତାଙ୍କର ଫର୍ନିଶ୍ଡ ଏଷ୍ଟାବ୍ଲିଶମେଣ୍ଟ ଏସବୁ ଦେବା ପାଇଁ ପୁରାପୁରି ଭାବରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ସେ କଥା କରିବା ଆରମ୍ଭ କରିଛୁ। କାରଣ ଆମେ ରାଜ୍ୟ ସରକାରଙ୍କୁ ଦ୍ୱିତୀୟ ସର୍ବାଧିକ ରାଜସ୍ୱ ଦେଉଥିବା ଡିପାର୍ଟମେଣ୍ଟ। ତେଣୁ ଆମେ ଅନ୍ତତଃ ନିଜର ଶକ୍ତି ନ ବଢ଼େଇବା ଯଦି, ସେ କଥା ହେଇପାରିବ ନାହିଁ। ଏବଂ ପ୍ରଥମ କରିକି ଆମେ ଆମର ଏକ୍ସାଇଜ୍ କନେଷ୍ଟବଲ୍ସ ହୁଅନ୍ତୁ, ଅଫିସର୍ସ ହୁଅନ୍ତୁ, ଆଙ୍କୁ 3 ମାସିଆ ପୋଲିସ ଟ୍ରେନିଂରେ ଆମେ ନୟାଗଡ଼ର ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହଉ କି ବୈରୀର ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହଉ, ଏବେ ବୈରୀର ଟ୍ରେନିଂ ଚାଲିଛି। ତେଣୁକରି ଏସବୁ ଜାଗାରେ ଆମେ ତାଙ୍କୁ ଆର୍ମସ ଟ୍ରେନିଂ, ତାଙ୍କୁ ବିଭିନ୍ନ ଏକ୍ସାଇଜ୍ ଆକ୍ଟ ରୁଲ୍ସ ଉପରେ ଟ୍ରେନିଂ, ବିଏନ୍ଏସ୍, ବିଏନ୍ଏସ୍ଏସ୍ ଉପରେ ଟ୍ରେନିଂ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରେଣ୍ଡ କରିକି ଟ୍ରେଣ୍ଡ ମ୍ୟାନ୍ ପାୱାର ତିଆରି କରିବାର ଯେଉଁ ଯୋଜନା, ତାକୁ ଆମେ ଆରମ୍ଭ କରିଛୁ। ତେଣୁକରି ଇଏ ସବୁ କାମକୁ କରିବା ଭିତରେ ଆମେ ବିଭାଗରେ ଗୋଟେ ଉତ୍ସାହର ବାତାବରଣ ଅଛି ଯେ ଆମେ ଏଠି ଯେଉଁ ଚୋରା ମଦ, ବିଷାକ୍ତ ମଦ ଏସବୁ ବିରୁଦ୍ଧରେ ଆମେ ସମ୍ପୂର୍ଣ୍ଣ ଭାବେ ଲଢ଼ିବୁ ଏବଂ ଯେଉଁମାନେ ସରକାରଙ୍କ ନିୟମ ନ ମାନିକି ବେନିୟମ କାମ କରୁଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ କର୍ବ କରିବୁ। ଏ କଥା ନେଇକି ବିଭାଗ ଅଭିଯାନ ଆରମ୍ଭ କରିଛି ଏବଂ ମୁଁ ଭାବୁଛି ଏପର୍ଯ୍ୟନ୍ତ ସଫଳତାର ସହିତ କରିଛୁ। ଆଗାମୀ ଦିନରେ ଆହୁରି ସଫଳତାର ସହିତ ବି ଆମେ ସେ କଥାକୁ ଆଗକୁ ନେଇକି ଯିବୁ।
ଆଜ୍ଞା, ଦେଖନ୍ତୁ, ଆଗକୁ ରଥଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା। ସରକାର ଗତକାଲି ମଧ୍ୟ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି, ସବୁ ଦିଗକୁ ଦୃଷ୍ଟିରେ ରଖିକି କିଭଳି ସୁରୁଖୁରୁରେ ରଥଯାତ୍ରା ହେବ। ଇଏ କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ? କାରଣ ଆଇନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଗତ ଥର ବଡ଼ ଠାକୁର ପଡ଼ିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଥିଲା।
ଦେଖନ୍ତୁ, ଏଥିରେ ଆଇନ ବିଭାଗର ଗୋଟେ ପ୍ରମୁଖ, ଅତି ପ୍ରମୁଖ ଭୂମିକା ଥାଏ। ଆଇନ ବିଭାଗ ପାଇଁ ସବୁ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟବସ୍ତୁ। ଚ୍ୟାଲେଞ୍ଜ ଏଇଥିପାଇଁ ଯେ ମହାପ୍ରଭୁଙ୍କ ରଥଯାତ୍ରାକୁ ସମଗ୍ର ବିଶ୍ୱରେ କୋଟି କୋଟି ଲୋକ ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହେଉ ବୋଲି। ଆମ ପାଇଁ ଏ ଚ୍ୟାଲେଞ୍ଜର ବିଷୟବସ୍ତୁ, ସରକାରଙ୍କ ପାଇଁ ବି ଏ ଚ୍ୟାଲେଞ୍ଜର ବିଷୟବସ୍ତୁ। ତେଣୁକରି ତାକୁ କେମିତି ହୁଏ ନ ହୁଏ, ସେ କଥା ମୁଁ ନ କହିଲେ ମୁଁ ଭାବୁଛି ଭଲ ହେବ। ଏଥିରେ ନିଶ୍ଚିତ ଭାବରେ ଆମେ ଆମର ଖାଲି କର୍ତ୍ତବ୍ୟ କରୁ, କିନ୍ତୁ ମୁଁ ମୋର ଅନୁଭବ, ମୁଁ ମୋ ବାପା ପାଖାପାଖି 12-13 ବର୍ଷ, 12 ବର୍ଷ ସିଏ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି ଆଇନ ମନ୍ତ୍ରୀ ଭାବରେ ରାଜ୍ୟ।
ଆଇନ
ମୁଁ ବି ଗତ ବର୍ଷଠୁ ମୁଁ ମହାପ୍ରଭୁଙ୍କର ସିଧାସଳଖ ପ୍ରତ୍ୟକ୍ଷ ଭାବରେ ତାଙ୍କ ସେବା କରିବାର ସୁଯୋଗ ପାଇଛି। ମୋତେ ଅନୁଭବ ହୁଏ କୋଉଠି ନା କୋଉଠି ଯେ ରଥଯାତ୍ରାଙ୍କୁ ମହାପ୍ରଭୁ ନିଜେ କରାନ୍ତି। ସିଏ ନ ଚାହିଁଲେ ତାଙ୍କ ଶ୍ରୀଅଙ୍ଗ ପହଣ୍ଡି ହେଇକି ଆସିପାରିବେନି। ସେ ନ ଚାହିଁଲେ ସେ ଚାର ଉପରେ ଚଢ଼ିକି ରଥ ଉପରକୁ ଯିବେନି।
ଯିବେନି।
ତେଣୁକରି ଇଏ ତାଙ୍କ ଇଚ୍ଛାରେ ରଥଯାତ୍ରା ହୁଏ। ସେ ନ ଚାହିଁଲେ ରଥ ବି ଟଣା ହେବନି। ତେଣୁକରି ପୁରା ସମ୍ପୂର୍ଣ୍ଣ ଭାବରେ ଏ କଥା ତାଙ୍କ ଉପରେ ନିର୍ଭର କରେ। ତେଣୁ ତାଙ୍କ ବିଷୟକୁ, ଯେଉଁଟା ତାଙ୍କର କରିବାର ଯେଉଁ ତାଙ୍କର ଲୀଳାକୁ ଆମେ ତାକୁ ଆଉ ଟିକେ ଠିକ୍ ଢଙ୍ଗରେ ଚଲେଇବା ପାଇଁ ଆମମାନଙ୍କର ଯାହା କର୍ତ୍ତବ୍ୟ, ଆମେ ସେ କର୍ତ୍ତବ୍ୟକୁ କେବଳ କରୁ, ତାଠୁ ଅଧିକା କିଛି ଆମ ପାଖରେ ନଥାଏ। କିନ୍ତୁ ସେ କର୍ତ୍ତବ୍ୟକୁ ନିଷ୍ଠାପରତାର ସହିତ କରିବା ପାଇଁ, ସବୁ ପ୍ରକାର ନିଷ୍ଠା ସହିତ ସେ କଥାକୁ କ୍ରିୟାନ୍ୱୟନ କରିବା ପାଇଁ ଯାହା ଯାହା ଆବଶ୍ୟକତା, ଆମେ ନିଶ୍ଚିତ ଭାବରେ ତାକୁ ପ୍ରତି ପଦକ୍ଷେପକୁ ପଦକ୍ଷେପ ଆମେ ଯୋଡ଼ି ଯୋଡ଼ିକି ଚାଲିଛୁ। ଯେତିକି ଯେତିକି ସମୀକ୍ଷା ହେବା କଥା ହେଇସାରିଛି, ଯାହା ଯାହା କରିବା କଥା, ଏବଂ ଆଇନ ମନ୍ତ୍ରୀ ସ୍ତରୀୟ ସମୀକ୍ଷା ଆସନ୍ତା 9 ତାରିଖରେ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା 23, 22 ତାରିଖରେ ହେବ।
ତେଣୁକରି ଇଏ ଯୋଡ଼ିଏ ସମୀକ୍ଷା ସରିଲା ପରେ ରଥର ଯାହା ଯାହା ସମସ୍ୟା ଅଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଯାହା ସମସ୍ୟା ଅଛି, ସେ କଥା ଗୁଡ଼ିକ ବାହାରିବ ଏବଂ ସେ କଥା ସେ ଅନୁଯାୟୀ ଆମେ ରଥକୁ ସୁରୁଖୁରୁରେ କେମିତି ହେବ, ଶୃଙ୍ଖଳିତ ଭାବରେ ହେବ, ସବୁ ପ୍ରକାର ପଦକ୍ଷେପ ସେଥିପାଇଁ ନିଆହେଇଛି। ଯେଉଁଗୁଡ଼ିକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ବାର୍ଚ୍ଚା ଥାଏ, ଅଧିକ ସଂଖ୍ୟାରେ ଯେଉଁ ମୋବାଇଲ ଫୋନ୍ର ବ୍ୟବହାର, ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ବାରଣ ଅଛି। ସେବାୟତମାନଙ୍କର ସଂଖ୍ୟା, ତାକୁ ବି ଯେଉଁ ସଂଖ୍ୟାରେ ଯେଉଁମାନେ ରହିବା କଥା, ଯେଉଁ ସେବାୟତ ରହିବା କଥା ଯେଉଁ ଜାଗାରେ, ସେମାନେ ଯେମିତି ରହିବେ, ସେଥିରେ ଶୃଙ୍ଖଳାର ଆବଶ୍ୟକତା ଅଛି, ତାକୁ କରାହେଉଛି। ତେଣୁକରି ଏ ସବୁ ଦିଗକୁ ଆମେ ପୁରା ଟିକିନିକି ନଜର ରଖିଛୁ, ଯାହାଫଳରେ କି ମହାପ୍ରଭୁଙ୍କ ପହଣ୍ଡି ଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ କୌଣସି ଜାଗାରେ ବିଶୃଙ୍ଖଳା ନ ହଉ, କୌଣସି ଜାଗାରେ ଅସୁବିଧା ନ ହଉ, ସେ କଥାକୁ ଆଖି ଆଗରେ ରଖି କରାଯାଉଛି।
ସରକାରଙ୍କୁ ବର୍ଷେ ପୂରିଛି ଆଉ ଏ ବର୍ଷକର ରିପୋର୍ଟ କାର୍ଡ଼ ଆପଣମାନେ ଦେବାକୁ ଯାଉଛନ୍ତି, ସରକାର ଦେବାକୁ ଯାଉଛନ୍ତି, ପ୍ରାଇମ୍ ମିନିଷ୍ଟର ମୋଦି ମଧ୍ୟ ଆସୁଛନ୍ତି। ଇଏ କେତେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରୁଛି ଆଉ କ'ଣ ଆଗକୁ ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ରହୁଛି?
ଦେଖନ୍ତୁ, ଗୁଡ଼ିଏ କଥା, ଆମେ ଗୁଡ଼ିଏ ଲକ୍ଷ୍ୟ ନେଇକି ଚାଲିଛୁ। 2036ର ବିକଶିତ ଓଡ଼ିଆ, 2047ର ବିକଶିତ ଭାରତବର୍ଷ, ଇଏ ଯୋଡ଼ିଏ ଲକ୍ଷ୍ୟ ଆମ ଆଗରେ ସ୍ଥିର ଅଛି। ସେ ଲକ୍ଷ୍ୟକୁ ଆଖି ଆଗରେ ଧରିକି ଚାଲିଲା ବେଳକୁ ଜିଡିପିର ଗ୍ରୋଥ କ'ଣ ହେବା ଦରକାର ଅଛି, ଆମେ ଯେଉଁ କେଉଁ ଅର୍ଥନୀତିର, ଓଡ଼ିଶାର ଅର୍ଥନୀତିର ସାଇଜ୍ କ'ଣ ହେବାର ଆବଶ୍ୟକତା ଅଛି, ଇଏ ସବୁ କଥା ସ୍ଥିର ଅଛି। ଓଡ଼ିଶାର ପର କ୍ୟାପିଟା ଇନକମ୍ କ'ଣ ହେବାର ଆବଶ୍ୟକତା ଅଛି, ଏ କଥା ବି ସ୍ଥିର ଅଛି। ମୋ ତେଣୁକରି କହିବା କଥା ଯେ ଇଏ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ତ ଓଡ଼ିଶାର ସାମଗ୍ରିକ ଗ୍ରୋଥ, ପର କ୍ୟାପିଟା ଇନକମ୍ଠୁ ଆରମ୍ଭ କରିକି, ଓଡ଼ିଶାର ଅର୍ଥନୀତିଠୁ ଆରମ୍ଭ କରିକି ଜିଡିପି ପର୍ଯ୍ୟନ୍ତ ଏବଂ ବିଶେଷ କରିକି ଯେଉଁ ବିଭିନ୍ନ ଆନୁଷଙ୍ଗିକ କ୍ଷେତ୍ର ରହିଲା, କୃଷିଠୁ ଆରମ୍ଭ କରିକି, ଶିଳ୍ପଠୁ ଆରମ୍ଭ କରିକି ବାକି ଯେଉଁ କ୍ଷେତ୍ର ଗୁଡ଼ିକରେ ଆମର କ'ଣ କ'ଣ ଉପଲବ୍ଧି ହେଉଛି, ତାକୁ ଟିକିନିକି କରିକି ମନିଟରିଂ କରିବା ଏବଂ ସେଥିରେ ଇମ୍ପ୍ରୁଭମେଣ୍ଟ ଆଣିବା, ଇଏ ହେଉଛି ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ସେଇ ଚ୍ୟାଲେଞ୍ଜକୁ ତାକୁ ଯୋଜନାବଦ୍ଧ ଭାବରେ ଆଗକୁ କେମିତି ଯିବା, ବିଭିନ୍ନ କ୍ଷେତ୍ରରେ ଆମେ ତାକୁ ଗୋଟେ ପ୍ରୋଗ୍ରେସିଭ ରାସ୍ତାରେ କେମିତି ଆଡପ୍ଟ କରିବା, ଇଏ କଥାକୁ ନେଇକି ଆମେ ଚାଲୁଛୁ। ଏବଂ ମୁଁ ଭାବୁଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦରେ, ତାଙ୍କ ଦୟାରେ ଏଥିରେ ଆମେ ଏପର୍ଯ୍ୟନ୍ତ ତ ଯାହା କରିଛୁ ସେଥିରେ ସଫଳତା ପାଇଛୁ ଏବଂ ଆଗାମୀ ଦିନରେ ବି ଯାହା କରିବୁ, ମହାପ୍ରଭୁଙ୍କ ଦୟାରେ ନିଶ୍ଚିତ ଭାବରେ ସେଥିରେ ସଫଳତା ମିଳିବ। ସେ ସଫଳତା କେବଳ ଆମ ସରକାରକୁ ନୁହଁ, ସେ ସଫଳତା ଓଡ଼ିଶାକୁ ଏବଂ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଭବିଷ୍ୟତକୁ। ତେଣୁକରି ସେ ସଫଳତା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଆମେ ନିଶ୍ଚିତ ଭାବରେ
ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ ମୋର। ଆପଣ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି, ଅବକାରୀ, ଆଇନ ଆଉ ପୂର୍ତ୍ତ। ଏ ତିନୋଟି ବିଭାଗରେ କେତେ ବର୍ଷକ ଭିତରେ ଯାହା ଲକ୍ଷ୍ୟ ରଖିଥିଲେ, ଯାହା ଭିଜନ ରଖିଥିଲେ, ତାକୁ ଜଷ୍ଟିସ୍ ଦେଇପାରିଛନ୍ତି? ଆଉ କେଉଁ ବିଭାଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଥିଲା, ଆହ୍ୱାନ ଥିଲା?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ସବୁ ବିଭାଗରେ ଥିଲା। ଏବେ ଧରି ନିଅନ୍ତୁ ଗୋଟିଏ ଆଇନ ବିଭାଗ କଥାକୁ ମୁଁ ଆସୁଛି। ମୋର ଏକଥା ଆରମ୍ଭରୁ ଆମେ ପାର୍ଟି ତରଫରୁ ଆମେ କହିଥିଲୁ ଯେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ମିଳିବା ଆବଶ୍ୟକତା ଅଛି, ନ୍ୟାୟ ଲୋକ ତା ଘର ପାଖରେ ପାଇବା ଦରକାର ଅଛି। ଆମେ ତାକୁ ଆଖି ଆଗରେ ରଖିକି 314 ବ୍ଲକରେ କୋର୍ଟ ଖୋଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କଲୁ। 10 ମାସ ଭିତରେ ଏଇଟା ରେକର୍ଡ ପରିମାଣରେ 68ଟା କୋର୍ଟ ଆମେ ଖୋଲିଲୁ 10 ବର୍ଷ, ଏ 10 ମାସ 11 ମାସ ଭିତରେ। ଏବଂ ଏବେ ଆହୁରି 55ଟା କୋର୍ଟ ଆମେ ଏବେ ଆପ୍ରୁଭାଲ ହେଇଛି, ସେ 55ଟା କୋର୍ଟ ଆମେ ପୁଣି ଖୋଲିବୁ। ତେଣୁକରି ମୋ କହିବା କଥା ହେଲା ଯେ ଓଡ଼ିଶାର 314
କିଛି ସ୍ପେଶାଲ କୋର୍ଟ ମଧ୍ୟ ଖୋଲୁଛନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟ ଟାଇପର।
ହଁ, ମୁଁ ଏଇଟା କହୁଛି ଆପଣଙ୍କୁ, ମାନେ ଏଇଟା ସହିତ ଏବେ ଆମେ ଆଉ ଗୋଟିଏ ଯୋଜନାକୁ ଯାଇଛୁ। ନାଇଁ, ମୋର କଥା ହେଉଛି ଆସନ୍ତା ବର୍ଷ ସୁଦ୍ଧା ଓଡ଼ିଶାର 314 ବ୍ଲକରେ ଅନ୍ତତଃ ଯେଉଁ କୋର୍ଟ ଖୋଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଶେଷ କରିବୁ। ଏବଂ ଦ୍ୱିତୀୟ କଥା ହେଉଛି ମହିଳା ଅପରାଧ ସଂକ୍ରାନ୍ତୀୟ ଯେଉଁ କଥା ଗୁଡ଼ିକ ଅଛି, ବିଭିନ୍ନ ଜାଗାରେ ମହିଳାମାନଙ୍କ ଉପରେ ଆକ୍ରମଣ, ଅତ୍ୟାଚାର, ଏସବୁ କଥା, ତାକୁ କେମିତି ଠିକ୍ ଢଙ୍ଗରେ ହ୍ୟାଣ୍ଡେଲ୍ କରାଯିବ, ତାକୁ କରିବା ପାଇଁ ଏବଂ ଯେଉଁ ଦୋଷୀ ଯିଏ ସେ ଶୀଘ୍ର ଯେମିତି ଦଣ୍ଡ, ଯେମିତି ତାକୁ ବିଳମ୍ବିତ ନ୍ୟାୟ ନ ହେବ, ସେ କଥାକୁ ଆଖିରେ ରଖିକି ଛଅଟି ଫାଷ୍ଟ ଟ୍ରାକ୍ କୋର୍ଟ, ମହିଳା ଛଅଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟର ଯୋଜନା ଆମେ ଆରମ୍ଭ କରିଛୁ। ଏବଂ ହାଇକୋର୍ଟଙ୍କ ଅନୁମତି ପରେ ଆମେ ତୁରନ୍ତ ଛଅଟି ମହିଳା କୋର୍ଟ ଖୋଲିବାର ବ୍ୟବସ୍ଥା କରିବାକୁ ଚାହୁଁଛୁ। ଅଲ୍ ୱିମେନ୍ କୋର୍ଟ ଯେଉଁଟାରେ କୁହାଯିବ, ଯେଉଁଥିରେ କି ଜଜ୍ ବି ମହିଳା ରହିବେ, ପ୍ରସିକ୍ୟୁଟର ବି ମହିଳା ରହିବେ ଏବଂ ଯାହାଫଳରେ ଜଣେ ଭିକ୍ଟିମ୍ ଯେତେବେଳେ ତାର ନିଜର ଦୁଃଖ କାହାଣୀ ଶୁଣେଇବାକୁ ଚାହିଁବ କୋର୍ଟକୁ, ସେତେବେଳେ ତାକୁ ସେ ନିର୍ଦ୍ୱନ୍ଦ୍ୱରେ ତା ନିଜ କଥାକୁ କହିପାରିବ ଏବଂ କୋର୍ଟରେ ବି ବିଳମ୍ବିତ ହେବ ନାହିଁ ନ୍ୟାୟ, ତୁରନ୍ତ ଯେମିତି ଗୋଟେ ମାସ ଭିତରେ ଫଇସଲା, ଗୋଟେ ମାସ ଭିତରେ ସେ କେସ୍ର ଫଇସଲା ହେଉଥିବ, ସେଭଳିଆ ଏକ ସ୍ଥିତିକୁ ନେଇକି ଯିବା ଆରମ୍ଭ କରିଛୁ। ତେଣୁକରି ଏବେ ଅଦରକାରୀ ଆଇନ ଗୁଡ଼ିକ ତାକୁ ତାର ରିମୁଭାଲ ପାଇଁ ଆମେ ଲ କମିଶନ ଆରମ୍ଭ କରିଛୁ। ଏବେ କମ୍ ଦିନ ଭିତରେ ଲ ଡିପାର୍ଟମେଣ୍ଟ ତାର ଯେଉଁ ଓଡ଼ିଶାର ଯେଉଁ ଇରିଲିଭାଣ୍ଟ ଆକ୍ଟ ଆଉ ରୁଲ୍ସ ଅଛି, ତାକୁ ସେମାନେ ବି ରେଫର କରିବେ ଏବଂ ସେ ବାବଦରେ ସେମାନେ ତର୍ଜମା କରି ନିଷ୍ପତ୍ତି ନେବେ। ଓଡ଼ିଶାର ମନ୍ଦିର ଗୁଡ଼ିକ ପାଇଁ ଯେଉଁ ଏଣ୍ଡାମେଣ୍ଟ ଆଇନ ଅନୁଯାୟୀ ତାଙ୍କର ଯେଉଁ ବିଧିବଦ୍ଧ ବ୍ୟବସ୍ଥା କରାଇବା, ତାଙ୍କୁ ସହାୟତା ଦେବା, ସେଭଳିଆ ଏକ ଅଭିନବ ଉଦ୍ୟମ ଆମେ ଆରମ୍ଭ କରିଛୁ। ଯେଉଁ ପୁରୁଣା ମନ୍ଦିରର କନଜରଭେସନ୍ ପାର୍ଟକୁ ତାକୁ ବି ଆମେ ସେ ପ୍ରକ୍ରିୟାକୁ ଆରମ୍ଭ କରିଛୁ। ଇଏ ଗୁଡ଼ିଏ ନୂଆ କଥାକୁ ଆମେ ନେଇକି ଆରମ୍ଭ କରିଛୁ। ଏବଂ ବିଶେଷ କରିକି ମୁଁ କହିବା କଥା ଯେ ଏଇ ଯେଉଁ ଦିଗ ଗୁଡ଼ିକ ଅଛି, ଗୋଟିଏ ହେଉଛି ବିକାଶର ଦିଗ, ଗୋଟିଏ ହେଉଛି ମାନେ ନୂଆ ସୁଶାସନ ତିଆରି କରିବାର ଦିଗ, ଆଉ ତୃତୀୟଟି ହେଉଛି ଜନାଭିମୁଖୀ କରିବାର ଦିଗ। ଏ ତିନୋଟି କଥାକୁ ଇନ୍ ପାରାଲାଲ ଆମେ ନେଇକି ଚାଲିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିଛି ଏବଂ ମୁଁ ଭାବୁଛି ମୁଁ ଏପର୍ଯ୍ୟନ୍ତ ମୋ କାମକୁ ଜଷ୍ଟିସ୍ ଦେଇଛି ଏବଂ ମୁଁ ଜବ୍ ସାଟିସ୍ଫ୍ୟାକ୍ସନ୍ ବି ପାଇଛି। ତେଣୁକରି ଭାବୁଛି ସେ କଥାକୁ ଧରିକି ଆଗକୁ ଚାଲିଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ବ୍ୟାପକ ବିକାଶ ଆଉ ଉନ୍ନତିର ଯେଉଁ ପରିକଳ୍ପନା ହେଇଛି, ସେଥିରେ ଆମ ତିନୋଟି ଯାକ ବିଭାଗ ନିଶ୍ଚିତ ଭାବରେ ଭଲ ସହଭାଗିତା ଦେଇପାରିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଆଇନ, ଅବକାରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ। ବର୍ଷକ ଭିତରେ କ'ଣ ଉପଲବ୍ଧି ରହିଛି ସେ ବିଷୟରେ ଆମ ସହିତ ଆଲୋଚନା କରିଥିଲେ। ନମସ୍କାର।